Hello everyone, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି ଜାନୁଆରୀ 21ରୁ ଜାନୁଆରୀ 27 ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ସୋ ତାକୁ ଆଜି ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଏଗେନ୍ ଡିସ୍କସନ୍ କରିନେବା, ଠିକ୍ ଅଛି। ସୋ ଯେଉଁମାନେ ଆକ୍ଚୁଆଲି ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ତ ପ୍ଲେଲିଷ୍ଟରେ ଜାନୁଆରୀ ମନ୍ଥର ଯାଇକି ଦେଖନ୍ତୁ। ଇଚ୍ ଡେର ଆମେ କରେଣ୍ଟ ଆଫେୟାର୍ସକୁ ସେଠି ଡିଟେଲ୍ସରେ ଆନାଲିସିସ୍ କରିଛେ, ବଟ୍ ଆଜି ଆମେ ଆକ୍ଚୁଆଲି ୟାର ୱାନ୍ ଲାଇନର୍ ଫର୍ମାଟ୍ରେ ଡିସ୍କସନ୍ଟା କରିନେବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଆମର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର Union Minister Shri Sarbananda Sonowal lays foundation stone for the ground breaking Ayush Diksha Centre at which place? So ଯିଏ ଆମର ୟୁନିୟନ୍ ମିନିଷ୍ଟର ରହିଛନ୍ତି ଆମର ଶ୍ରୀ ସର୍ବାନନ୍ଦ ସୋନୋୱାଲ, ତ ସିଏ ଆକ୍ଚୁଆଲି ଯେଉଁ ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି ଯେଉଁ ଆୟୁଷ ଦୀକ୍ଷା ସେଣ୍ଟର, ଠିକ୍ ଅଛି, ତ ଏଇଟାକୁ ଆକ୍ଚୁଆଲି ଇନାଗୁରେଟ୍ କରାହେଇଛି ଆମର ଓଡ଼ିଶାର ଭୁବନେଶ୍ୱରରେ। ତ ଏକ୍ଜାକ୍ଟ ଯଦି ଆମେ ଲୋକେସନ୍ ଦେଖିବା, ଯେଉଁ ଆମର ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଟ୍ୟୁସନର ଯେଉଁ କ୍ୟାମ୍ପସ୍ ରହୁଛି ଭୁବନେଶ୍ୱରରେ, ତ ସେଠି ଆମର ଏଇ ଯେଉଁ ଆୟୁଷ ଦୀକ୍ଷା ସେଣ୍ଟରକୁ ଆମର ଇନାଗୁରେଟ୍ କରାଯାଇଛି। ତ ଯଦି ଆମେ ଏଇ ଯେଉଁ ଆୟୁଷ ଦୀକ୍ଷା ସେଣ୍ଟର କଥା ଦେଖିବା, ତ ଏଠି ଯେଉଁ ଆୟୁଷ ରହିଛି, ଠିକ୍ ଅଛି, ତ ସେଇଟା କେମିତି ଯେଉଁ ଆମର ଆୟୁର୍ବେଦିକର ଯେଉଁ ଆମର ପ୍ରଫେସନାଲ୍ସ ରହୁଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ ଆଉ ତା ସହିତ କେମିତି ଗୋଟେ ରିସର୍ଚ୍ଚ କରାଯାଇପାରିବ ଅଧିକା, ତ ସେଥିପାଇଁ ଏଇ ସେଣ୍ଟରଟାକୁ ସେଇଠି ଇନାଗୁରେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବ, which place the JSW Group has proposed to set up electric vehicle manufacturing unit in Odisha? So Odisha government ମଧ୍ୟ ଆମର ସପୋର୍ଟ କରୁଛନ୍ତି ଯେଉଁ ଆମର JSW group ରହୁଛି, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ JSW group ରହୁଛି, ତ ସେମାନେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଉ ତାର ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ରହୁଛି, ତ ତାକୁ ଯେଉଁ ମାନେ ବନାଇବା ପାଇଁ ଆମର ଯେଉଁ କଟକର ନରାଜ ରହିଛି, ଠିକ୍ ଅଛି, ତ ସେଇ ଜାଗାରେ ସେମାନେ ଗୋଟେ ୟୁନିଟ୍ଟା ତାଙ୍କର ସେଟଅପ୍ କରିବା ପାଇଁ ଯାଉଛନ୍ତି। ଯଦି ଇନ୍ ଟୋଟାଲର ଇନଭେଷ୍ଟମେଣ୍ଟ କଥା ଦେଖିବା, ତ ସେଠି ନିୟର ଏବାଉଟ୍ ସେମାନେ 40,000ର ଇନଭେଷ୍ଟମେଣ୍ଟ ସେଠି ସେମାନେ କରିବା ପାଇଁ ଯାଉଛନ୍ତି ଆଉ ତା ସହିତ ଗୋଟେ 11,000ର ମଧ୍ୟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସେମାନେ ଓଡ଼ିଶାରେ ଆମର କ୍ରିଏଟ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, Night safari in Bharatpur forest of Chandaka Dampara Wildlife Sanctuary will commence from? So ଯେଉଁ ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ରହିଛି ଆମର ଚନ୍ଦକା, ଠିକ୍ ଅଛି, ତ ସେଠି ଆମର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ଆମର ନାଇଟ୍ ସଫାରିକୁ ସେଠି ଆମର ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ। ତ ଯେଉଁ ଜାନୁଆରୀ 29 ଡେଟ୍ ରହୁଛି, ତ ସେଇ ଦିନଠାରୁ ଆମର ଏଇ ଯେଉଁ ଆମର ନାଇଟ୍ ସଫାରିଟା ଆମର ଷ୍ଟାର୍ଟ ହେବ ଚନ୍ଦକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ। ତ ଆକ୍ଚୁଆଲି ଯଦି ଆମେ ଦେଖିବା, ନାଇଟ୍ ସଫାରି ମାନେ ଅପ୍ ଟୁ ଆମର 9:30 PM ପର୍ଯ୍ୟନ୍ତ ଏଇ ସଫାରିଟାକୁ ସେଠି ଏଲାଉ କରାଯିବ। ତ ବେସିକାଲି ଯେଉଁ ଆମର ଏଜୁକେସନାଲ୍ ପର୍ପଜ୍ରେ ଏଇ ସଫାରିକୁ ଆମର ଏଲାଉ କରାଯାଉଛି। ଏଠି ଆମର ତିନିଟା ସ୍ଲଟ୍ରେ ଲୋକ ବୁକିଂ କରିପାରିବେ, ଗୋଟେ 6 PMରେ, ଆଉ ଗୋଟେ ଆମର 7 PMରେ, ଆଉ ଗୋଟେ ଆମର 8 PMରେ। ତ 8 PM ପର୍ଯ୍ୟନ୍ତ ଆମର ସ୍ଲଟ୍ ରହିବ ଆଉ ଟିଲ୍ 9:30 ପର୍ଯ୍ୟନ୍ତ ଲୋକ ସେଠି ଭିଜିଟ୍ରେ ଯାଇପାରିବେ। ସୋ ନେକ୍ସଟ ଦେଖିବା, Which sand art of Sudarshan Patnaik got the World Record Book of India? So ବର୍ତ୍ତମାନ ସୁଦର୍ଶନ ପଟ୍ଟନାୟକଙ୍କ ଯେଉଁ ଆମର ଗୋଟେ ଆର୍ଟଟା ରହିଛି, ସ୍ୟାଣ୍ଡ ଆର୍ଟଟା, ତ ତାକୁ ବର୍ତ୍ତମାନ ଗୋଟେ ରେକର୍ଡ଼ରେ ତାଙ୍କୁ ସାମିଲ କରାଯାଇଛି ନା World Record Book of India। ତ ଆକ୍ଚୁଆଲି ସିଏ ଆମର ଅଯୋଧ୍ୟା ଗୋଟେ ସ୍ପେଶାଲ ଇନଭିଟେସନରେ ଯାଇଥିଲେ, ଯେଉଁ ଆମର ଜାନୁଆରୀ 22ରେ ଯେଉଁ ଅଯୋଧ୍ୟାର ରାମ ମନ୍ଦିର ଆମର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା, ତ ସେଠି ସିଏ ଗୋଟେ ତାଙ୍କର ସ୍ୟାଣ୍ଡ ଆର୍ଟିଷ୍ଟ ବନେଇଛନ୍ତି ଲର୍ଡ଼ ରାମଙ୍କୁ ଡେଡିକେଟ୍ କରିକି, ଆଉ ଯେଉଁଟାକି ବର୍ତ୍ତମାନ ଗୋଟେ ରେକର୍ଡ଼ରେ ଆମର ସ୍ଥାନ ପାଇଛି। ତ ଯଦି ଆମେ ଦେଖିବା ସେଇ ଯେଉଁ ମାନେ ତାଙ୍କର ମାନେ ସ୍ୟାଣ୍ଡ ଆର୍ଟ କଥା ଦେଖିବା, ତ ସେଠି ଆମର 55 ଫିଟ୍ ଲଙ୍ଗର ସିଏ ବନେଇଥିଲେ ଆଉ 23 ଫୁଟ୍ ଟଲ୍ ଥିଲା ଆଉ 35 ଫିଟ୍ ଆମର ୱାଇଡ଼୍ ଥିଲା ସେଇ ଯେଉଁ ତାଙ୍କର ଷ୍ଟ୍ରକ୍ଚରଟା। ତ ସେଥିପାଇଁ ତାଙ୍କୁ ୱାର୍ଲଡ଼ ବୁକ୍ ଅଫ୍ ଇଣ୍ଡିଆ ନାଁରେ ବର୍ତ୍ତମାନ ତାଙ୍କୁ ସ୍ଥାନିତ କରାଯାଇଛି। ସୋ ନେକ୍ସଟ ଦେଖିବା, which state would implement the coffee plantation of sustainable livelihood? So Odisha government recently ଯେଉଁ ତାଙ୍କର କ୍ୟାବିନେଟ୍ ବସିଥିଲା, ତ ସେଠି ସେମାନେ ଏଇ ଯେଉଁ coffee plantation for sustainable livelihood ବା CPSL ଆକୁ କହୁଛନ୍ତି, ଠିକ୍ ଅଛି, ତ ଆକୁ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସୋ ବେସିକାଲି ସେମାନଙ୍କର ଗୋଟେ ଟାର୍ଗେଟ୍ ରଖାଯାଇଛି ନା 10 ଇୟର୍ସ ଭିତରେ କେମିତି ଯେଉଁ 10 ଟାଇମ୍ସ ଯେଉଁ କଫି ପ୍ରଡକ୍ସନ୍ ରଖାଯାଇଛି, ତାକୁ କେମିତି ଆମେ ବଢ଼େଇ ପାରିବା, ଆଉ ତା ସହିତ ଏଇ ଯେଉଁ କଫି ପ୍ଲାଣ୍ଟେସନ୍ ଭିତରେ ଆମର ଯେଉଁ SHG ମହିଳାମାନେ ରହିଛନ୍ତି, ତାଙ୍କୁ କେମିତି ଇନକ୍ଲୁଡ଼ କରିବା, ଆଉ ତା ସହିତ 50,000 ଯେଉଁ ଆମର ମାନେ ଫାର୍ମ ଫ୍ୟାମିଲିସ୍ ରହିଛନ୍ତି, ସେମାନେ କେମିତି ବେନିଫିଟ୍ ପାଇପାରିବେ, ତ ସେଇଟା ରଖାହେଇଛି ଏହାର ଟାର୍ଗେଟ୍। ତ Coffee Plantation for Sustainable Livelihood ବା CPSL, ତ ଏଇ ପ୍ରୋଗ୍ରାମ ଷ୍ଟାର୍ଟ କରୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ। ତ ଏଠି ଗୋଟେ କିଛି ଆମର ଅପଡ଼େଟ୍ ଆସିଥିଲା, ତ ସେଥିପାଇଁ ଆକୁ ଆମେ ଡିସ୍କସନ୍ କରୁଛେ ନା ଯେଉଁ ଆମର ଷ୍ଟେସନ୍ ମାଷ୍ଟର ଆଉ ଯେ ଆମର ଟ୍ରାଫିକ୍ ଇନ୍ସପେକ୍ଟର ଥିଲେ ବାହାଙ୍ଗା ରେଲୱେ ଯେଉଁ ଆମର ଟ୍ରାଜେଡ଼ି ହେଇଥିଲା, ଟ୍ରେନ୍ ଟ୍ରାଜେଡ଼ି ବାଲେଶ୍ୱର ପାଖରେ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ମାନେ ଯେଉଁ ଟ୍ରିପଲ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେମାନଙ୍କର ଇନଭଲଭମେଣ୍ଟ ସେଠି ରହିଛି କହିକି ସେମାନଙ୍କୁ ବର୍ତ୍ତମାନ ଡିସମିସ୍ କରାହେଇଯାଇଛି। ତ ଯଦି ଆମେ ଏଇ ଆକ୍ସିଡେଣ୍ଟ ବିଷୟରେ ଦେଖିବା, ତ ଏଠି ଆମର ପାଖାପାଖି 294 ଲୋକଙ୍କର ଆମର ଡେଥ୍ ହେଇଯାଇଥିଲା ଆଉ 1200 ଲୋକ ଆମର ଏଠି ଇଞ୍ଜୁର୍ଡ଼ ହେଇଥିଲେ। ଆଉ ଆକ୍ସିଡେଣ୍ଟ ହେଇଥିଲା ଆମର ଜୁନ୍ 2, 2023 ମସିହାରେ। ତ ଯେଉଁ ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବା SCR ଯିଏ ରହୁଛି, ତ ସେମାନେ ସାତ ଜଣ ରେଲୱେ ଏମ୍ପ୍ଲୟିକୁ ଆମର ସେଠି ମାନେ ସସ୍ପେଣ୍ଡ କରିଥିଲେ। ଆଉ ତାଙ୍କ ଭିତରୁ ତିନି ଜଣଙ୍କୁ ଯେଉଁମାନେ ପରେ ଆରେଷ୍ଟ ହେଇଥିଲେ, ତ CBI actually କେସ୍ଟାକୁ ହ୍ୟାଣ୍ଡ ଓଭର କରିଥିଲା। ସେ CBI hand over କଲା ପରେ ଯେଉଁ ଆମର ଅରୁଣ କୁମାର ମହନ୍ତା, ମହମ୍ମଦ ଅମିର ଖାନ ଆଉ ଯେଉଁ ଟେକ୍ନିସିଆନ୍ ପପୁ କୁମାର, ଏଇ ତିନି ଜଣଙ୍କୁ ସେ ସମୟରେ CBI ତାଙ୍କୁ ଆରେଷ୍ଟ କରିଥିଲା। ବର୍ତ୍ତମାନ ଯେଉଁ ଷ୍ଟେସନ ମାଷ୍ଟର ଆଉ ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ଡିସମିସ୍ କରାହେଇଯାଇଛି ତାଙ୍କର ଜବ୍ରୁ। ସୋ ନେକ୍ସଟ ଦେଖିବା, WHO released guidelines for which program in health care? So WHO ଯେଉଁ ରହୁଛି ଆମର, ତ ସେମାନେ ଗୋଟେ ଆମର ଯେଉଁ multi model models ବୋଲି ଗୋଟେ LMM ଗୋଟେ ପ୍ରୋଗ୍ରାମ୍ ଆମର ରହୁଛି, ଠିକ୍ ଅଛି, ଲାର୍ଜ ମଲ୍ଟି ମଡ଼େଲ୍ ମଡ଼େଲ୍ସ ବୋଲିକିନା। ତ ସେଇ ଯେଉଁ ଆମର LMM, ଠିକ୍ ଅଛି, LMM, ତ ଏଇଟା ଆମର ଲାର୍ଜ ଗୋଟେ ରହିବ ଏଇଠି ଆମର, ଠିକ୍ ଅଛି। ତ ଲାର୍ଜ ମଲ୍ଟି ମଡ଼େଲ୍ ମଡ଼େଲ୍ସ, ତ ଏଇ ଯେଉଁ ଲାର୍ଜ ମଲ୍ଟି ମଡ଼େଲ୍ ମଡ଼େଲ୍ସ ରହିଛି, ତ ତା ପାଇଁ ଗୋଟେ ସ୍ପେସିଫିକ୍ ସେମାନେ ଗାଇଡ଼ଲାଇନ୍ସ ଆଣିଛନ୍ତି ଆମର WHO, ଠିକ୍ ଅଛି। ମାନେ ଏଇ ଯେଉଁ ରିଜନ୍ଟା କ'ଣ ଦେଖିବା ନା, ଯେଉଁ ଆମର AI technology ରହିଛି, ତ ତାକୁ ଆମେ ହେଲ୍ଥ ସେକ୍ଟରରେ ୟୁଜ୍ କରୁଛେ, ବଟ୍ ତାର ଗୋଟେ କିଛି ଗାଇଡ଼ଲାଇନ୍ ନିହାତି ରହିବା ଦରକାର, ସୋ that କି ସେଇଟା କେମିତି ଆମର ଟୁୱାର୍ଡ଼ସ୍ ନେଗେଟିଭ୍ କେମିତି AIଟା ୟୁଜ୍ ନ ହେଇପାରିବ ହେଲ୍ଥ ସେକ୍ଟରରେ। ତ ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ନେଇକି ଆସୁଛନ୍ତି ଆମର ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍। ତ ଯେମିତି ଆମର ChatGPT ହେଇଗଲା କି ବାର୍ଡ଼ ହେଇଗଲା, ଠିକ୍ ଅଛି, କେମିତି ଗୋଟେ ରାଇଟଲି ଆମେ ୟୁଜ୍ କରିବା, ତ ସେଥିପାଇଁ ସେମାନେ ଗୋଟେ ଲାର୍ଜ ମଲ୍ଟି ମଡ଼େଲ୍ LMM ଗୋଟେ ପ୍ରୋଜେକ୍ଟଟାକୁ ସେମାନେ ନେଇକି ଆସିଛନ୍ତି। ସୋ ନେକ୍ସଟ ଦେଖିବା, Who won bronze medal at France Grand Prix? So recently ଯେଉଁ ଆମର କଣ୍ଡକ୍ଟ ହେଇଛି ଫ୍ରାନ୍ସର ଯେଉଁ ଗ୍ରାଣ୍ଡ ପ୍ରିକ୍ସ, ତ ସେଠି ଆମର ଯେଉଁ ରେସଲର ଅଛନ୍ତି ରବି ଦହିଆ, ତ ସିଏ ୱିନ୍ କରିଛନ୍ତି ଆମର ବ୍ରୋଞ୍ଜ ମେଡ଼ାଲ। ତ ଆକ୍ଚୁଆଲି ଯଦି ଆମେ ରବି ଦହିଆଙ୍କ ବିଷୟରେ ଦେଖିବା, ସିଏ ହେଉଛନ୍ତି ଆମର ଯେଉଁ ଟୋକିଓ ଅଲମ୍ପିକ୍ ହେଇଥିଲା, ତ ସେଠିର ସେ ସିଲଭର ମେଡ଼ାଲିଷ୍ଟ ଥିଲେ। ତ ଲାଷ୍ଟ ୱାନ୍ ଇୟର୍ ହେଲା ଡ୍ୟୁ ଟୁ ଇଞ୍ଜୁରି ସେ ଖେଳୁନଥିଲେ। ବର୍ତ୍ତମାନ ଗୋଟେ ବହୁତ ହି ବଢ଼ିଆ କମ୍ବ୍ୟାକ୍ କରିଛନ୍ତି, ଆମର ଫ୍ରାନ୍ସ ଗ୍ରାଣ୍ଡ ପ୍ରିକ୍ସରେ ସେ ଆମର ବ୍ରୋଞ୍ଜ ମେଡ଼ାଲଟାକୁ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, SpaceX launches AX3 mission to ISS for which country? ତ ଆମର ଯେଉଁ ତୁର୍କୀ ରହିଛି, ତ ତୁର୍କୀ ପାଇଁ ଆମର ଫାର୍ଷ୍ଟ ତାଙ୍କର ଯେଉଁ ସ୍ପେସ୍ ମିଶନ ରହୁଛି, ତା ନାଁ ଦିଆଯାଇଛି AX3। ତ ତାକୁ ଲଞ୍ଚ କରିଛି ଆମର ସ୍ପେସ୍ ଏକ୍ସ, ଠିକ୍ ଅଛି। ତ ଯେଉଁମାନେ ଆମର ତୁର୍କୀର ଯେଉଁ ଫାର୍ଷ୍ଟ ଆଷ୍ଟ୍ରୋନଟ୍ସ ମାନେ ରହିଛନ୍ତି, ତ ସେମାନେ ଆକ୍ଚୁଆଲି ଏଠି ଆମର ଯାଇଛନ୍ତି ଆମର ସ୍ପେସ୍କୁ। ସୋ ନେକ୍ସଟ ଦେଖିବା, Sony terminates $10 billion merger deal with which company? ତ ସୋନି ଆଉ ଜି ଭିତରେ ଆମର ଗୋଟେ ବହୁତ ହି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ ହେବାର ଥିଲା। ତ ବର୍ତ୍ତମାନ ସେ ଡିଲ୍ ଭ୍ୟାଲ୍ୟୁଟା ଥିଲା ଆମର $10 billion। ବର୍ତ୍ତମାନ ସେ ଡିଲ୍ଟାକୁ ସେମାନେ ମାନେ କ୍ୟାନସେଲ୍ ବା ଟର୍ମିନେଟ୍ କରିଦେଇଛନ୍ତି, because ଯେଉଁ ଟାଇମ୍ ଲାଇନ୍ ଥିଲା ତାଙ୍କର, ତା ଭିତରେ ଡିଲ୍ଟା ନ ହେବାରୁ ବର୍ତ୍ତମାନ ଏଇଟା ଆମର କ୍ୟାନସେଲ୍ ହେଇଯାଇଛି। ସୋ ନେକ୍ସଟ ଦେଖିବା, Who design the Ayodhya Ram Mandir? So ଆମର ଅଯୋଧ୍ୟା ରାମ ମନ୍ଦିର ଯେଉଁ ଆର୍କିଟେକ୍ଟ ଷ୍ଟ୍ରକ୍ଚରଟା ରହୁଛି, ତ ତାକୁ ଆମର ଚନ୍ଦ୍ରକାନ୍ତ ବି ସୋମପୁରା ଆଉ ତାଙ୍କ ପୁଅ ଯେ ଆଶିଷ, ତ ସେଇ ଦୁଇ ଜଣ ଆକ୍ଚୁଆଲି ସେ ଷ୍ଟ୍ରକ୍ଚରଟାକୁ ବନେଇଛନ୍ତି। ଯଦି ଆମେ ଚନ୍ଦ୍ରକାନ୍ତ ବି ସୋମପୁରାଙ୍କ ଦେଖିବା, ତ ତାଙ୍କର ଅଲରେଡ଼ି ସେ କ୍ୟାରିୟର ଭିତରେ ସେ 200ଟା ଟେମ୍ପୁଲକୁ ଆମର ଅଲ୍ ଓଭର୍ the India ସେ ଆର୍କିଟେକ୍ଟ ଦେଇସାରିଛନ୍ତି। ସୋ ନେକ୍ସଟ ଦେଖିବା, Foundation Day of three states celebrated on January 21, 2024. So actually ଜାନୁଆରୀ 21ରେ ଆମର ଯେଉଁ ତିନିଟା ଷ୍ଟେଟ୍ ରହୁଛି, ତ୍ରିପୁରା, ମଣିପୁର ଆଉ ମେଘାଳୟ, ଠିକ୍ ଅଛି। ତ ଏଇ ତିନିଟା ଯେଉଁ ଷ୍ଟେଟ୍ ରହୁଛି, ତ ସେମାନେ ତାଙ୍କର ଯେଉଁ ଷ୍ଟେଟହୁଡ଼ ଡେ ବା ଷ୍ଟେଟ୍ ଫର୍ମେସନ୍ ଡେକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି। ତ ଆକ୍ଚୁଆଲି ଯଦି ଆମେ ଦେଖିବା, 1972ରେ ତ୍ରିପୁରା, ମଣିପୁର ଆଉ ମେଘାଳୟ, ତ ଏମାନଙ୍କୁ 1972 ଜାନୁଆରୀ 21ରେ ସେମାନଙ୍କୁ ଫୁଲ୍ ଷ୍ଟେଟ୍ର ଆମର ଦର୍ଜା ମିଳିଥିଲା। ଯଦି ଆମେ ତ୍ରିପୁରା ଆଉ ମଣିପୁର କଥା ଦେଖିବା, ତ ସେମାନେ 1949ରେ ଆମର ଇଣ୍ଡିଆ ସହିତ ଆସିକି ମିଶିଥିଲେ। ତା ପୂର୍ବରୁ ସେମାନେ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ହିସାବରେ ଆମର କାଉଣ୍ଟ କରାଯାଉଥିଲା। ସୋ ନେକ୍ସଟ ଦେଖିବା, On which historic day Prime Minister Modi inaugurate Ram Mandir in Ayodhya? ତ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ରହିଛି, ତ ଜାନୁଆରୀ 22ରେ ଏହି ଦିନ ହିଁ ପ୍ରାଇମ୍ ମିନିଷ୍ଟର ଆକ୍ଚୁଆଲି ତାକୁ ଇନଗ୍ରେଟ୍ କରିଥିଲେ। ଏଠି ମୋର୍ ଦେନ୍ ଆମର 7000 ଯେଉଁ ଡିଗ୍ନିଟାରିଜ୍, ତ ସମସ୍ତଙ୍କ ପ୍ରେଜେନ୍ସରେ ଆକ୍ଚୁଆଲି ଏଇ ଦିନ ଆମର ରାମ ଲାଲାଙ୍କ ଯେଉଁ ଷ୍ଟାଚୁଟା ଥିଲା, ତାକୁ ଆମର ଇନଗ୍ରେଟ୍ କରାହେଇଛି। ସୋ ନେକ୍ସଟ ଦେଖିବା, Indian Army launched which operation to eliminate terrorist? ତ ଯେଉଁ ଆମର ଟେରୋରିଷ୍ଟ ମାନେ ରହୁଛନ୍ତି, ସ୍ପେସିଆଲି ଯେଉଁ ଆମର ଜାମ୍ମୁ ଆଣ୍ଡ କାଶ୍ମୀରର, ଠିକ୍ ଅଛି, ତ ସେଠି ଗୋଟେ ଆମର ସ୍ପେସିଫିକ୍ ଅପରେସନ୍କୁ ଲଞ୍ଚ କରାହେଇଛି। ତ ସେ ଅପରେସନ୍ର ନାଁ ଦିଆହେଇଛି ଅପରେସନ୍ ସର୍ବଶକ୍ତି। ତ ୟାର ଟାର୍ଗେଟ୍ ରଖାହେଇଛି ଯେଉଁ ଆମର ଟେରୋରିଷ୍ଟ ମାନେ ରହୁଛନ୍ତି, ତ ସେମାନଙ୍କୁ କେମିତି ଆମେ ଇଜିଲି ଏଲିମିନେଟ୍ କରିବା। ସୋ ନେକ୍ସଟ ଦେଖିବା, Who is the president of 78th session of the United Nations General Assembly who is currently on a visit to India? So Dennis Francis, ତ ଯିଏକି ଆମର 78 ସେସନ୍ ଯେଉଁ ଆମର UNGA ରହିଛି, ତ ତାର ପ୍ରେସିଡେଣ୍ଟ ରହିଛନ୍ତି।
ଡେନିସ୍ ଫ୍ରାନ୍ସିସ୍। ତ ସିଏ ଆମ ଇଣ୍ଡିଆ ଗୋଟେ ଆକ୍ଚୁଆଲି ଭିଜିଟ୍ରେ ଆମର ଆସିଛନ୍ତି। ତ ଏଇଠି ସିଏ ଆମର ଆକ୍ଚୁଆଲି ଯେଉଁ ଆମର ଇଣ୍ଡିଆର ଆଡ଼ଭାନ୍ସମେଣ୍ଟ ରହୁଛି ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର, ତ ତା ଉପରେ ମଧ୍ୟ ତାଙ୍କର ଡିସ୍କସନ୍ କରିବାର ଗୋଟେ ପ୍ଲାନ୍ ରହିଛି। ସେ ଗୋଟେ 5 ଦିନିଆ ଭିଜିଟ୍ରେ ଆକ୍ଚୁଆଲି ଇଣ୍ଡିଆକୁ ଆସିଛନ୍ତି। ସୋ ନେକ୍ସଟ ଦେଖିବା, At which place Salar Jung Museum is situated? ତ ଏଇ ମ୍ୟୁଜିୟମଟା ବର୍ତ୍ତମାନ ନ୍ୟୁଜ୍ରେ ଥିଲା, because ଯିଏ ଆମର ୟୁନିୟନ୍ କଲଚରାଲ ଆଉ ଟୁରିଜମ୍ ମିନିଷ୍ଟର ହେଉଛନ୍ତି ଜି କିଶନ ରେଡ୍ଡି, ତ ସିଏ ଇନାଗୁରେଟ୍ କରିଛନ୍ତି ଏଇ ଯେଉଁ ଆମର ସାଲାର ଜଙ୍ଗ ମ୍ୟୁଜିୟମଟାକୁ ହାଇଦ୍ରାବାଦରେ। ତ ଏଠି ଯେଉଁ ଆର ପାଞ୍ଚଟା ନୂଆ ଗ୍ୟାଲେରୀ ରହୁଛି, ଠିକ୍ ଅଛି, ତ ସେଇ ନୂଆ ପାଞ୍ଚଟା ଗ୍ୟାଲେରୀକୁ ସେ ଇନାଗୁରେଟ୍ କରିଛନ୍ତି ଆଉ କିଛି ରିନୋଭେସନ୍ ୱାର୍କ ମଧ୍ୟ ଏଠି ଆମର କରାହେଇଛି। ସୋ ନେକ୍ସଟ ଦେଖିବା, At which place PM will inaugurate the 9-day event marking Parakram Divas? ତ ଯେଉଁ ପରାକ୍ରମ ଦିବସ ରହୁଛି, ତ ତାକୁ ସେଲିବ୍ରେଟ୍ କରାଯିବ ଆମର ଦିଲ୍ଲୀର ରେଡ୍ ଫୋର୍ଟରେ। ଆଉ ଏଠି ଗୋଟେ ଆମର 9 ଦିନିଆ ଇଭେଣ୍ଟ ମଧ୍ୟ ଆମର ଏଠି ଚାଲିବ। ଯେଉଁ ଆମର ଭାରତ ପର୍ବ ଇଭେଣ୍ଟ ରହୁଛି, ତ ଭାରତ ପର୍ବ ଇଭେଣ୍ଟଟା ମଧ୍ୟ ଏଠି ଆମର କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, Union Minister Hardeep Singh Puri launch the first pilot project to making jet fuel from alcohol. So ଆମର ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍, ଯେଉଁ ଆମର ଜେଟ୍ର ଫୁଏଲ୍ ରହୁଛି, ତ ତାକୁ କେମିତି ଆମେ ଆଲକୋହଲରୁ ବନେଇ ପାରିବା, ତ ୟା ରିଗାର୍ଡ଼ିଂ ଗୋଟେ ଆମର ପୁନେରେ ଗୋଟେ ପ୍ଲାଣ୍ଟକୁ ଏଷ୍ଟାବ୍ଲିଶ କରାହେଇଛି। ଆଉ ଆକୁ ଆମର ୟୁନିୟନ ମିନିଷ୍ଟର ହରଦୀପ ସିଂ ପୁରୀ ଆମର ଇନାଗୁରେଟ୍ ମଧ୍ୟ କରିଥିଲେ। ସୋ ନେକ୍ସଟ ଦେଖିବା, At which place outside India two government schools will be introduced Hindi as a world language in their school curriculum? So outside ଯଦି ଇଣ୍ଡିଆ କଥା ଦେଖିବା, ତ କାଲିଫର୍ଣ୍ଣିଆରେ ଦୁଇଟା ସ୍କୁଲ, ତ ସେମାନେ ହିନ୍ଦୀକୁ ଗୋଟେ ତାଙ୍କର ସ୍କୁଲ କରିକୁଲମ୍ରେ ଆମର ଲଞ୍ଚ କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି। ତ ତାଙ୍କର ଆକ୍ଚୁଆଲି ଯେଉଁ ବୋର୍ଡ଼ ରହୁଛି, Fremont Unified School District Board, ତ ସେଠି ଆମର ଭୋଟିଂ ହେଇଥିଲା, 4-1 ଭୋଟ୍ରେ ସେମାନେ ୱିନ୍ କରିଥିଲେ। ସୋ ବର୍ତ୍ତମାନ ହିନ୍ଦୀକୁ ଏଜ୍ ଏ କରିକୁଲମ୍ ହିସାବରେ ତାଙ୍କ ସ୍କୁଲରେ ସେଠି ଆମର ଏଡ଼୍ କରୁଛନ୍ତି। So who claimed the gold medal at the Asian Marathon Championship 2024? So recently ଯେଉଁ ଆମର ଏସିଆନ୍ ମାରାଥନ୍ ଚାମ୍ପିଅନସିପ୍ କଣ୍ଡକ୍ଟ ହେଇଥିଲା, ସୋ ମାନସିଂ ଯିଏ ଥିଲେ, ଆମ ଇଣ୍ଡିଆକୁ ବିଲଙ୍ଗ କରୁଥିଲେ, ତ ସିଏ ସେଠି ଆମର ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି, ଠିକ୍ ଅଛି। ଓକେ, ସୋ ତାଙ୍କର ଯେଉଁ ରେକର୍ଡ଼ ହେଇଛି, ସିଏ ଆମର 2.18 ବା 2 ଘଣ୍ଟା 18 ମିନିଟ୍ 18 ସେକେଣ୍ଡରେ ଆକ୍ଚୁଆଲି ସିଏ ରେସ୍ଟାକୁ ୱିନ୍ କରିଥିଲେ। ସୋ ନେକ୍ସଟ ଦେଖିବା, Which medical institution in Odisha successfully conducted the trial of drone in healthcare services? ଆମର ଏମ୍ସ ଭୁବନେଶ୍ୱର ରହିଛି, ତ ସେମାନେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି ନା ସେମାନେ with the help of drone technology, ତ ଡ୍ରୋନ୍ ଟେକ୍ନୋଲୋଜିକି ୟୁଜ୍ କରିକି ସେମାନେ ଗୋଟେ ବ୍ଲଡ଼ ୟୁନିଟ୍କୁ ଆକ୍ଚୁଆଲି ସେମାନେ ପଠାଇଛନ୍ତି। ଯେଉଁ ଖୋର୍ଦ୍ଧାର ଟାଙ୍ଗି ଯେଉଁ ହେଲ୍ଥ ସେଣ୍ଟର ରହିଛି, ତ ସେଠାକୁ ଗୋଟେ ଆମର ବ୍ଲଡ଼ ୟୁନିଟ୍କୁ ସେମାନେ ପଠାଇଛନ୍ତି। ସୋ ଟୋଟାଲ୍ ଯେଉଁ ଡିଷ୍ଟାନ୍ସ ଥିଲା 120 କିଲୋମିଟର ଡିଷ୍ଟାନ୍ସଟା, ତ ସେଇଟା ଆମର କଭର୍ ହେଇଛି ଆମର 1.10 ଆୱାର୍ସ, ମାନେ ପାଖାପାଖି ଘଣ୍ଟାଟେ ଭିତରେ ଆମର 120 କିଲୋମିଟରଟାକୁ ଡ୍ରୋନ୍ କଭର୍ କରିଛି। ତ ଏଇ ଯେଉଁ ଡ୍ରୋନ୍ଟା ରହୁଛି ଆମର, ସେ ଡ୍ରୋନ୍ ଆମର ପାଖାପାଖି 2 କେଜି ପର୍ଯ୍ୟନ୍ତ ୱେଟ୍କୁ ଆମର କ୍ୟାରି କରିକି ନେଇପାରିବ। ତ ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍, ଯେଉଁ ଆମର ଟ୍ରାଫିକ୍ କଞ୍ଜେସନ୍ ରହୁଛି, ତ ତାକୁ ଆମେ ଆଭଏଡ଼ କରିକି ଇଜିଲି ଆମେ ଯେଉଁ ରିକ୍ୱାରମେଣ୍ଟ ରହିଛି ତାକୁ ଆମେ ଟ୍ରାନ୍ସପୋର୍ଟ କରାଇ ପାରିବା। ସୋ ଦେଖିବା next, which school of Odisha got the first prize in National Inter School Band Competition? ଯେଉଁ ଆମର National Inter School Band Competition 2024 organize ହେଇଥିଲା, ତ ସେଠି ଆମର ଫାର୍ଷ୍ଟ ପ୍ରାଇଜ୍ ପାଇଛି ଆମର ଦ୍ରୌପଦୀ ଗର୍ଲସ ହାଇସ୍କୁଲ। ତ ସେଇଟା ବର୍ତ୍ତମାନ ସିଲେକ୍ଟ ହେଇଛି ଫର୍ the first prize, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Which policy recently approved by Odisha with an objective of harnessing the potential of biotechnology? So ଓଡ଼ିଶାରେ ଯେଉଁ ଆମର ବାୟୋଟେକ୍ନୋଲୋଜି ରହିଛି, ତ ତା ରିଗାର୍ଡ଼ିଂ କେମିତି ଆମର ଡେଭଲପମେଣ୍ଟ କରାଯାଇପାରିବ, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେସିଫିକ୍ ଆମର ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024 ନେଇକି ଆମର ଆସିଛନ୍ତି। ତ ୟାର ଅବଜେକ୍ଟିଭ୍ କଥା ଯଦି ଆମେ ଦେଖିବା, କେମିତି ଯେଉଁ ଆମର ବାୟୋଟେକ୍ନୋଲୋଜି ରହିଛି, ଠିକ୍ ଅଛି, ତାକୁ କେମିତି ଆମେ ସଷ୍ଟେନେବୁଲ୍ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ୱେରେ ଆକୁ ୟୁଜ୍ କରାଇ ପାରିବା, ତ ସେଥିପାଇଁ ଏ ପଲିସିଟା ସ୍ପେସିଫିକ୍ ନେଇକି ଆସିଛନ୍ତି ଆମର ଓଡ଼ିଶା government. So ACME is all set to set up a green ammonia plant at which place? ଯେଉଁ ଆମର ଏକ୍ମି କମ୍ପାନୀ ରହୁଛି, ତ ସେମାନେ ପାର୍ଟନରସିପ୍ କରୁଛନ୍ତି ଆମର IHI। ତ ଏଇ ଯେଉଁ IHI group ରହୁଛି, ତ ଏଇଟା ବିଲଙ୍ଗ କରୁଛି ଆମର ଜାପାନକୁ। ସୋ ବର୍ତ୍ତମାନ ଏକ୍ମି ଆଉ ଯେଉଁ IHI ରହିଛି, ତ ସେମାନଙ୍କ କୋଲାବୋରେସନରେ ଆମର ଗୋପାଳପୁରରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରାଯିବ ଆମର ଗ୍ରୀନ୍ ଏମୋନିଆ ପ୍ଲାଣ୍ଟ। ତ ୟାର ଯେଉଁ ଆମର ଇନଭେଷ୍ଟମେଣ୍ଟ ଦେଖିବା, ପାଖାପାଖି ଆମର 60,000 କ୍ରୋର୍ର ଗୋଟେ ଇନଭେଷ୍ଟମେଣ୍ଟ ସେମାନେ ଓଡ଼ିଶାର ଗୋପାଳପୁରରେ ଆମର କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, At which place the ninth Pan IIM World Management Conference WMC? ତ ଆମର ଯେଉଁ ninth Pan IIM World Conference, ତ ସେଇଟା ଆମର ଅର୍ଗାନାଇଜ୍ ହେବାକୁ ଯାଉଛି ଆମର IIM ସମ୍ବଲପୁରରେ। ଆକ୍ଚୁଆଲି ତାକୁ ଆମର ଅର୍ଗାନାଇଜ୍ କରାହେଇଥିଲା। ତ ଏଠି ଆମର ଯିଏ ୟୁନିୟନ୍ ମିନିଷ୍ଟର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ ସିଏ ୟାକୁ ଇନାଗୁରେଟ୍ କରିଥିଲେ। ତ ଏଠି ଗୋଟେ ଆମର ରଙ୍ଗବତୀ Centre of Excellence in Culture and Sustainable Management, ଠିକ୍ ଅଛି, ତ ଏଇ ଯେଉଁ ରଙ୍ଗବତୀ ସେଣ୍ଟରଟାକୁ ଆମର ଏଠି ଇନାଗୁରେଟ୍ କରାହେଇଥିଲା। ସୋ ବେସିକାଲି ୟାର ଟାର୍ଗେଟ୍ ରଖାହେଇଥିଲା କେମିତି ଯେଉଁ ଆମର କଲଚରାଲ୍ ହେରିଟେଜ୍ ଅଫ୍ ଓଡ଼ିଶା, ତ ଡ୍ୟାନ୍ସେସ୍ ଆଉ ଯେଉଁ ଆମର ସୋଲଫୁଲ୍ ସଙ୍ଗସ୍, ନେଚର୍ ୱାର୍ସିପ୍, ଠିକ୍ ଅଛି, ଏଇସବୁ ଜିନିଷକୁ କେମିତି ପ୍ରମୋଟ୍ କରାଯିବ, ତ ସେଥିପାଇଁ ଆମର ଏ ରଙ୍ଗବତୀ ସେଣ୍ଟର ଅଫ୍ ଏକ୍ସଲେନ୍ସକୁ ଇନାଗୁରେଟ୍ କରାହେଇଛି IIM ସମ୍ବଲପୁରରେ। ସୋ ନେକ୍ସଟ ଦେଖିବା, which fees reduced by state government from existing 10% to 3 percentage? So ବର୍ତ୍ତମାନ ଯେଉଁ ଆମର କନଭର୍ସନ୍ ଥିଲା, ଯେଉଁ ଆମର leased land to free land, ଠିକ୍ ଅଛି, ତ ତାର ଯେଉଁ କନଭର୍ସନ୍ ଫିସ୍ ଥିଲା, ତ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ରେଡ୍ୟୁସ୍ କରିଛନ୍ତି from 10% to 3 percentage. Actually ଯେଉଁ ଆମର 1952ର ଗୋଟେ ରୁଲ୍ ଥିଲା, ଯେଉଁଟାକି ଆମର ଓଡ଼ିଶା ଷ୍ଟାମ୍ପ ରୁଲ୍ 1952 for ଘରବାରି କିସମ ଅଫ୍ ଲ୍ୟାଣ୍ଡ, ତାକୁ ଆମର ଚେଞ୍ଜେସ୍ କରାହେଇଛି ବର୍ତ୍ତମାନ ଆଉ ରେଡ୍ୟୁସ୍ କରାହେଇଛି ଅପ୍ ଟୁ 3% ପର୍ଯ୍ୟନ୍ତ। ସୋ ନେକ୍ସଟ ଦେଖିବା, who appointed as the captain of ICC men's T20 team? So ବର୍ତ୍ତମାନ ଯେଉଁ ICC ଯେଉଁ ରହିଥିଲା ଆମର, ତ 2023 ପାଇଁ ତାଙ୍କର ଯେଉଁ ଟିମ୍ଟାକୁ ସେମାନେ ଆନାଉନ୍ସ କରିଥିଲେ, ଠିକ୍ ଅଛି, ଇୟର୍ ଅଫ୍ 2023। ତ ଯେଉଁ ଡିଫରେଣ୍ଟ ପ୍ଲେୟର୍ ଥିଲେ, ସେମାନଙ୍କ ପରଫର୍ମାନ୍ସକୁ ବେସ୍ କରିକି ଆକ୍ଚୁଆଲି ଟିମ୍ଟା ବନା ହେଇଛି। ଆଉ ତାର କ୍ୟାପ୍ଟେନ୍ ବର୍ତ୍ତମାନ ସିଲେକ୍ଟ ହେଇଥିଲା ଆମର ସୂର୍ଯ୍ୟକୁମାର ୟାଦବ। ତ ଯେହେତୁ ତାଙ୍କର ବହୁତ ହି ବଢ଼ିଆ ଇୟର୍ ଯାଇଛି 2023, ତ ସେଥିପାଇଁ ତାଙ୍କୁ ଏଜ୍ ଏ କ୍ୟାପ୍ଟେନ୍ ଆମର ଡିକ୍ଲେୟାର କରାହେଇଛି। ଆଉ ଯଦି ଆମେ ଓମେନ୍ସ ଟିମ୍ କଥା ଦେଖିବା, ତ ସିଏ ଆମର ଚମାରି ଆଟାପାଟୁ, ଠିକ୍ ଅଛି, ଯିଏ ଶ୍ରୀଲଙ୍କାକୁ ବିଲଙ୍ଗ କରୁଛନ୍ତି ଚମାରି ଆଟାପାଟୁ, ତ ତାଙ୍କୁ ଓମେନ୍ସ ଟିମ୍ର ଆମର କ୍ୟାପ୍ଟେନ୍ ଡିକ୍ଲେୟାର କରାହେଇଛି। ସୋ ନେକ୍ସଟ ଦେଖିବା, India with which country sign free trade agreement after 16 years negotiation? ତ ବହୁତ ହି ମାନେ ଗୋଟେ ଲଙ୍ଗ ପ୍ରୋସେସ୍ ଥିଲା ସୁଇଜରଲ୍ୟାଣ୍ଡ ସହିତ ଯେଉଁ ଆମର FTA signature କରାହେଉଥିଲା, ଠିକ୍ ଅଛି, FTA। ତ ତା regarding after 16 years actually India ଆଉ ସୁଇଜରଲ୍ୟାଣ୍ଡ ଭିତରେ ଆମର ଏଇ FTAଟା ଆମର ସାଇନ୍ ହେଇଥିଲା। ତ FTA କ'ଣ ଥିଲା ନା, ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯେଉଁ ଆମ ରୁଲ୍ସ ଆଉ ରେଗୁଲେସନ୍ସ ରହୁଛି, ଏଠି ବହୁତ ସାରା ଆମର ପ୍ରିଭିଲେଜେସ୍ ଦିଆଯାଏ ଲୋକଙ୍କୁ, ମାନେ ଦୁଇଟା କଣ୍ଟ୍ରିକୁ, ଠିକ୍ ଅଛି, ସୋ that କି ଇଜିଲି କେମିତି ଆମେ ଟ୍ରେଡ୍ କରିପାରିବା between the two countries. So next ଦେଖିବା, which cricketer will receive the Lifetime Achievement Award by BCCI at the Naman Award? So ଯେଉଁ ଆମର BCCI ରହୁଛି, ତ ସେମାନେ ଗୋଟେ ଆମର BCCI means Board of Control for Cricket in India, ଠିକ୍ ଅଛି। ତ ସେମାନଙ୍କର ଗୋଟେ ଏଇ ଯେଉଁ ନମନ ଆୱାର୍ଡ଼ ସେରିମନି ସେମାନେ ଅର୍ଗାନାଇଜ୍ କରିଥିଲେ। ତ ଏଇ ଯେଉଁ ନମନ ଯେଉଁ ଆୱାର୍ଡ଼, ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ସେରିମନି, ହାଇଦ୍ରାବାଦରେ ଆକ୍ଚୁଆଲି ଆମର ଏଇଟା ଅର୍ଗାନାଇଜ୍ ହେଇଥିଲା। ତ ଏଠି ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ଆମର ରବି ଶାସ୍ତ୍ରୀଙ୍କୁ। ଆଉ ତା ସହିତ ଯଦି ଆମେ ଦେଖିବା, ଯେଉଁ ବେଷ୍ଟ କ୍ରିକେଟର ଆୱାର୍ଡ଼ ଯଦି ପାଇଛନ୍ତି ଆମର ଶୁଭମନ ଗିଲ୍, ଠିକ୍ ଅଛି। ତ ତାଙ୍କର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ଥିଲା 2023ରେ, because ସେ 48ଟା ମ୍ୟାଚ୍ ଖେଳିଥିଲେ ଟୋଟାଲ୍ ଆଉ 2154 ରନ୍ ମଧ୍ୟ ସେ ସ୍କୋର କରିଥିଲେ। ତ ସେଥିପାଇଁ ତାଙ୍କୁ ବେଷ୍ଟ କ୍ରିକେଟର ଆୱାର୍ଡ଼ ମିଳିଛି ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ଆମ ରବି ଶାସ୍ତ୍ରୀଙ୍କୁ। ସୋ ନେକ୍ସଟ ଦେଖିବା, which country achieves malaria free certificate by WHO? So ଯେଉଁ ଆମର କାର୍ବୋ ଭେର୍ଡେ, ତ ଏଇ ଯେଉଁ କଣ୍ଟ୍ରିଟା ରହୁଛି, ବର୍ତ୍ତମାନ ତାକୁ WHO ଆମର ମ୍ୟାଲେରିଆ ଫ୍ରି ସାର୍ଟିଫିକେଟ୍ ଆମର ଦେଇଛି। ଯଦି ୟା ପୂର୍ବ କଥା ଦେଖିବା, ତ ଆକ୍ଚୁଆଲି ଏଇଟା ହେଉଛି ଆମର ଆଫ୍ରିକାନ୍ ରିଜନ୍ର କଣ୍ଟ୍ରି କାର୍ବୋ ଭେର୍ଡେ, ଠିକ୍ ଅଛି। ତ ୟା ପୂର୍ବରୁ ଆଉ ଦୁଇଟା ଆମର ଆଫ୍ରିକାନ୍ ରିଜନ୍ର କଣ୍ଟ୍ରି, ଯେମିତିକି ଆମର ମରିସସ୍ ଆଉ ଆଲଜେରିଆ, ତ ଏମାନଙ୍କୁ ମଧ୍ୟ ମ୍ୟାଲେରିଆ ଫ୍ରି ସାର୍ଟିଫିକେଟ୍ ଆମର WHO ଦେଇସାରିଛି। ସୋ ନେକ୍ସଟ ଦେଖିବା, PM Modi launch which scheme to install solar panels in 10 million households? So Prime Minister ଆମର ଯେଉଁ ସନରାଇଜ୍ ସ୍କିମ୍ ଗୋଟେ ରହୁଛି, ତ ଏଇ ସ୍କିମ୍ଟାକୁ ବର୍ତ୍ତମାନ ସେ ଇନାଗୁରେଟ୍ କରିଛନ୍ତି। ଟାର୍ଗେଟ୍ ରଖାହେଇଛି ଆମର 10 ମିଲିୟନ୍ ମିନ୍ସ 1 କ୍ରୋର୍। ତ 1 କ୍ରୋର୍ ଯେଉଁ ଘର ରହୁଛି ଆମର, ସେଠି ଆମର କେମିତି ମାନେ ରୁଫଟପ୍ରେ ଆମର ଇନଷ୍ଟଲ୍ କରାଯିବ ସୋଲାର ପ୍ୟାନେଲ୍କୁ, ସେଇଠି ରଖାହେଇଛି ଏହାର ଟାର୍ଗେଟ୍। ସୋ ନେକ୍ସଟ ଦେଖିବା, Central government launches which app for multilingual education? ତ ଅନୁବନ୍ଧିନୀ, ଠିକ୍ ଅଛି। ଅନୁବନ୍ଧିନୀ ଏଇଟା ଗୋଟେ ଆମର ମଲ୍ଟି ଲିଙ୍ଗୁଆଲ୍ ଏଜୁକେସନାଲ୍ ଆପ୍ଟା, ଠିକ୍ ଅଛି। ତ ତାକୁ ବର୍ତ୍ତମାନ ଲଞ୍ଚ କରାହେଇଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆକ୍ଚୁଆଲି ଯେଉଁ ଆମର NEP ରହୁଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ତ ତା ଅନୁସାରେ ଯଦି ଆମେ ଯେଉଁ ଗୋଟେ ଯାହା ବି ଆମର ନଲେଜ୍ ବା ଡାଟା ଆସିଲା, ତାକୁ ଯେଉଁ ଆମର ଏଇଥ୍ ସେଡ୍ୟୁଲ୍, ଆମର ସମ୍ବିଧାନର ଯେଉଁ ଏଇଥ୍ ସେଡ୍ୟୁଲ୍ ରହିଛି, ତ ସେଠି ଯାହା ବି ଆମର ଯେତିକି ଲାଙ୍ଗୁଏଜକୁ ଆମର ମାନେ କନଷ୍ଟିଟ୍ୟୁସନ୍ ଆମର ସାର୍ଟିଫାଇ କରୁଛି, ସବୁ ଲାଙ୍ଗୁଏଜରେ କେମିତି ସେଇ ଯେଉଁ ଡାଟାଟା ବା ଆମର ଯେଉଁ ମାନେ ନୋଟ୍ସ ଗୁଡ଼ାକ ରହିବ, ତାକୁ କେମିତି ଆମେ ଟ୍ରାନ୍ସଲେଟ୍ କରାଇ ପାରିବା ଆଉ ପିଲା କେମିତି ମଦର ଟଙ୍ଗରେ ପଢ଼ିବେ, ତ ସେଥିପାଇଁ ଆମର ଏ ଅନୁବନ୍ଧିନୀ ଆପ୍ଟାକୁ ଲଞ୍ଚ କରିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, UP government to honour whom with UP Gaurav Samman? ତ UP government ତାଙ୍କର ଯେଉଁ ମାନେ ସବୁଠାରୁ ହାଏଷ୍ଟ ଯେଉଁ ସିଭିଲିଆନ୍ ଆୱାର୍ଡ଼ ରହୁଛି UP ଗୌରବ ସମ୍ମାନ, ତ ଡକ୍ଟର ରିତୁ ଆଉ ନବୀନ, ତ ଏଇ ଦୁଇ ଜଣଙ୍କୁ ଆମର ସେମାନେ ଏଇ ଆୱାର୍ଡ଼ଟା ଦେବା ପାଇଁ ଯାଉଛନ୍ତି। ତ ଡକ୍ଟର ରିତୁ ଇଏ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ ଆଉ ନବୀନ ଯିଏ ରହୁଛନ୍ତି ଆମର, ସିଏ ହେଉଛନ୍ତି ଜଣେ ଏଣ୍ଟରପ୍ରେନର ବା ବିଜନେସମ୍ୟାନ୍। ତ ତାଙ୍କୁ ବର୍ତ୍ତମାନ UP ଗୌରବ ସମ୍ମାନଟା ସେମାନେ ଦେବା ପାଇଁ ଯାଉଛନ୍ତି। So India with which country kicked off exercise Khanjar? ତ କାଜାକିସ୍ତାନ ସହିତ ଇଣ୍ଡିଆର ଏଇ ଯେଉଁ ଏକ୍ସରସାଇଜ୍ ରହୁଛି, ଗୋଟେ ସ୍ପେଶାଲ ଜଏଣ୍ଟ ଫୋର୍ସ ଏକ୍ସରସାଇଜ୍, ତ ଏଇଟା ଆମର ଖଞ୍ଜର ନାଁ ଦିଆହେଇଛି। ତ ଏଇଟା ଆମର ହିମାଚଳ ପ୍ରଦେଶରେ ଯେଉଁ ଆମର ମାନେ ଟ୍ରେନିଂ ସ୍କୁଲ ରହୁଛି ବାକୋଇ, ତ ସେଇ ଜାଗାରେ ଆମର ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ଏଇଟା ଆମର ଅପ୍ ଟୁ ଆମର 3 ଫେବୃଆରୀ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲିବ। So who Which country become the fifth country to land on the moon successfully? So after India, ତ ଇଣ୍ଡିଆ ଥିଲା ଆମର ଫୋର୍ଥ କଣ୍ଟ୍ରି ଯିଏକି ସକ୍ସେସଫୁଲି ତାର ଲ୍ୟାଣ୍ଡରକୁ ଲ୍ୟାଣ୍ଡ କରିଥିଲା ମୁନ୍ରେ। ତ ବର୍ତ୍ତମାନ ଜାପାନ ହେଇଛି ଫିଫ୍ଥ କଣ୍ଟ୍ରି ଯିଏକି ଆମର ସକ୍ସେସଫୁଲି ଲ୍ୟାଣ୍ଡ କରିଛି ତାଙ୍କର ଲ୍ୟାଣ୍ଡରଟାକୁ ମୁନ୍ର ସର୍ଫେସ୍ରେ। ସୋ ନେକ୍ସଟ ଦେଖିବା, which institution to build Masjid Muhammad bin Abdullah Mosque in Ayodhya? So ଅଯୋଧ୍ୟାରେ ଯେଉଁ ଆମର ରାମ ଟେମ୍ପଲ୍ ବନେଇଲା ପରେ ଯେଉଁ ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସେଠି ଗୋଟେ ଆମର ମୁସଲିମ ପକ୍ଷମାନଙ୍କୁ ମଧ୍ୟ ମସଜିଦ୍ ବନେଇବା ପାଇଁ ଗୋଟେ ଜାଗା ସେଠି ଆମର ଦିଆଯାଇଥିଲା। ତ ସେଇ ଯେଉଁ ଜାଗା ଦିଆଯାଇଥିଲା, ସେଠି ବର୍ତ୍ତମାନ ଯେଉଁ ଇଣ୍ଡୋ ଇସଲାମିକ୍ କଲଚର ଫାଉଣ୍ଡେସନ୍ ରହୁଛି, IICF, ତ ସେମାନେ ବର୍ତ୍ତମାନ ସେଠି ଗୋଟେ ମସ୍କ ବନେଇବା ପାଇଁ ଯାଉଛନ୍ତି। ତ ତା ନାଁ ରହିବ ଆମର ମସଜିଦ୍ ମହମ୍ମଦ ବିନ୍ ଅବଦୁଲ୍ଲା। ତ ସେଇଟା ଆମର ବନା ହେବ, ଏଇ ଇୟର୍ ମେରୁ ତାଙ୍କର ଷ୍ଟାର୍ଟ କରିବାର ଟାର୍ଗେଟ୍ ରଖାହେଇଛି। ସୋ ନେକ୍ସଟ ଦେଖିବା, when we celebrate Parakram Diwas? ତ ଏଭ୍ରି ଇୟର୍ ଆମେ ଜାନୁଆରୀ 23କୁ ଆମେ ସେଲିବ୍ରେଟ୍ କରୁଛେ, ଆମର ପରାକ୍ରମ ଦିବସ ବୋଲି ତାକୁ ଆମେ ସେଲିବ୍ରେଟ୍ କରୁଛେ। Who won the women single final of 2024 Yonex Sunrise India Open tournament? ଯେଉଁ ଆମର Yonex Sunrise India Open tournament ହେଇଥିଲା, ତ ସେଇଠି ଆମର ୱିନ୍ କରିଛନ୍ତି ଆମର ତାଇ ତୁଜୁ ଇଙ୍ଗ। ତ ସିଏ ବର୍ତ୍ତମାନ ଏଇ ଯେଉଁ ଓମେନ୍ସ ସିଙ୍ଗଲ୍ସ ଫାଇନାଲଟାକୁ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Ministry of Youth Affairs and Sports will soon launch the Fit India campaign podcast with which athletes? ତ ଯେଉଁ ଆମର ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ରହୁଛନ୍ତି ବା ସ୍ପୋର୍ଟସ୍, ତ ସେମାନେ ଗୋଟେ ପଡ଼କାଷ୍ଟ ପ୍ରୋଗ୍ରାମକୁ ଲଞ୍ଚ କରୁଛନ୍ତି। ତ ସେମାନେ ସେଠି ଇନଭାଇଟ୍ କରୁଛନ୍ତି ନୀରଜ ଚୋପ୍ରା ଆଉ ଶୀତଲ ଦେବୀ। ସୋ ଏମାନେ ଆକ୍ଚୁଆଲି ସେୟାର କରିବେ ତାଙ୍କର ଯେଉଁ କ୍ୟାରିୟରର ଷ୍ଟ୍ରଗଲ୍ ଷ୍ଟୋରି ରହିଛି ବା ତାଙ୍କର ଯେଉଁ ସକ୍ସେସ୍ ଷ୍ଟୋରି ରହିଛି। ତ ସେଠି ଆକ୍ଚୁଆଲି ଆମର 10ଟା ଏପିସୋଡ଼ କଣ୍ଡକ୍ଟ କରାଯିବ। ତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଯେଉଁମାନେ ସବୁ ସକ୍ସେସ୍ ହେଇଛନ୍ତି, ତ ସେମାନଙ୍କୁ ଏଠି ଡକାଯିବ। ଏଇ ଯେଉଁ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ର ଏଇଟା ଗୋଟେ ଆମର ପଡ଼କାଷ୍ଟ ହିସାବରେ ଆମର ଲଞ୍ଚ କରାଯିବ। ସୋ ନେକ୍ସଟ ଦେଖିବା, who will inaugurate the Hamara Samvidhan Hamara Samman? ତ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକାର ଆକ୍ଚୁଆଲି ଗୋଟେ ଇଭେଣ୍ଟଟାକୁ ସେ ଲଞ୍ଚ କରୁଛନ୍ତି। ଯେଉଁ ଆମର 75th ଆମର ରିପବ୍ଲିକ୍ ଡେ ଆନିଭର୍ସରୀ ରହୁଛି ଏଇ ଇୟର୍ଟା, ତ ସେଥିପାଇଁ ଯେଉଁ ଆମର ସମ୍ବିଧାନର ଯାହା ବି କିଛି ଆମର ସମ୍ମାନ ରହିଛି, ତ ସେଥିପାଇଁ ହମାରା ସମ୍ବିଧାନ ହମାରା ସମ୍ମାନ, ତ ଏଇ ପ୍ରୋଗ୍ରାମ ଗୋଟେ ଆମର ନ୍ୟୁ ଦିଲ୍ଲୀରେ ଇନାଗୁରେଟ୍ କରୁଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ। ସୋ ନେକ୍ସଟ ଦେଖିବା, which institution has been selected for the Subhash Chandra Bose Aapda Prabandhan Puraskar 2024? So ଆମର ଇଚ୍ ଇୟର୍ ଯେଉଁ ପରାକ୍ରମ ଦିବସ ରହୁଛି, ତ ସେଠି ସେଇ ଡେରେ ଆମର ଏଇ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରଧାନ ପୁରସ୍କାର ଆମର ପ୍ରୋଭାଇଡ଼ କରାଯାଉଛି। ତ ଏଇ ଇୟର୍ର ଯେଉଁ ଆମର 60 ପାରାଚୁଟ୍ ଫିଲ୍ଡ ହସ୍ପିଟାଲ ରହୁଛି ୟୁପିର, ତ ସେମାନେ ଆକ୍ଚୁଆଲି ଏଇ ଆୱାର୍ଡ଼ଟାକୁ ଆମର ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which country has restricted womens from work if they are unmarried? So ଆଫଗାନିସ୍ତାନର ଯେଉଁ ତାଲିବାନ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ତ ସେମାନେ ଆକ୍ଚୁଆଲି ଗୋଟେ ନୂଆ ରୁଲ୍ସ ନେଇକି ଆସିଛନ୍ତି। ତ ଏଇଟାକୁ ଆକ୍ଚୁଆଲି ୟୁନାଇଟେଡ୍ ନେସନ୍ସ ଆମର କନଫର୍ମ କରିଛି, ଠିକ୍ ଅଛି। ତ ସେଠି ଯେଉଁ ଝିଅମାନେ ଆକ୍ଚୁଆଲି ବାହା ହେଇନାହାନ୍ତି, ତ ସେମାନଙ୍କୁ କାମ କରିବା ପାଇଁ ଦିଆଯାଉ ନାହିଁ। ଆଉ ଯଦି ସେମାନେ କାମ କରିବେ, ତାହେଲେ ତାଙ୍କର ଗୋଟେ ମେଲ୍ ଗାର୍ଡ଼ିଆନ୍ ହେବାଟା ନିହାତି ଜରୁରୀ, ଠିକ୍ ଅଛି। ଆଉ ତା ସହିତ ଯଦି ଆମେ ଦେଖିବା, ଯେତେବେଳେ ଆମର ତାଲିବାନ ଗଭର୍ଣ୍ଣମେଣ୍ଟ ସେଠି ଆସିଲା, ତ ଯେଉଁ ଆମର ସିକ୍ସଥ କ୍ଲାସ୍ରୁ ଅଧିକା କ୍ଲାସ୍କୁ ଝିଅମାନଙ୍କୁ ସେଠି ପାଠ ପଢ଼ିବା ପାଇଁ ମଧ୍ୟ ଏଲାଉ କରାଯାଉ ନାହିଁ। ସୋ ନେକ୍ସଟ ଦେଖିବା, World's first black tiger safari will be inaugurated at which state? So Odisha government ଆମର ଫାର୍ଷ୍ଟ ଯେଉଁ ବ୍ଲାକ୍ ଟାଇଗର ସଫାରି, ତ ତାକୁ ଇନାଗୁରେଟ୍ କରୁଛନ୍ତି। ଯେଉଁ ଆମର ଶିମିଳିପାଳ ନ୍ୟାସନାଲ୍ ଟାଇଗର ରିଜର୍ଭ ରହୁଛି ମୟୂରଭଞ୍ଜରେ, ତ ସେଠି ଆମର ଏଇ ଟାଇଗର ସଫାରିଟାକୁ ଷ୍ଟାର୍ଟ କରାଯିବ। ସୋ ନେକ୍ସଟ ଦେଖିବା, ତ ଓଡ଼ିଶାକୁ ଆମର ପ୍ରାଇମ୍ ମିନିଷ୍ଟର ଆକ୍ଚୁଆଲି 3 ଫେବୃଆରୀ ଭିଜିଟ୍ରେ ଆସୁଛନ୍ତି, ଠିକ୍ ଅଛି। ତ ଏଇ ଦିନ ଯେଉଁ ଆମର IIM Sambalpur ରହିଛି, ତାର ଯେଉଁ କ୍ୟାମ୍ପସଟା ରହୁଛି, ତ ସେ କ୍ୟାମ୍ପସକୁ ସେ ଇନାଗୁରେଟ୍ କରିବେ। ଆଉ ସେ କ୍ୟାମ୍ପସ୍ କଥା ଯଦି ଦେଖିବା, ଆମର ସେଇଟା 200 ଏକର୍ସ ଏରିଆରେ ଫେଲିଛି। ଆଉ ଏଠିରେ ଆମର ଖର୍ଚ୍ଚ ହେଇଛି ପାଖାପାଖି 400 କ୍ରୋର୍ର ବଜେଟ୍ ଗୋଟେ ଆମର ଏଠି ଖର୍ଚ୍ଚ କରିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, how many police personnels from Odisha got selected for the prestigious gallantry award? So ବର୍ତ୍ତମାନ ଯେଉଁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ଯେଉଁ ମାନେ ପ୍ରେଷ୍ଟିଜିୟସ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଆଉ ମେଡ଼ାଲ 2024 ପାଇଁ ଡିକ୍ଲେୟାର କରିଛନ୍ତି, ତ ସେଠି ଆମର ଓଡ଼ିଶାରୁ 33 ଜଣ ଆମର ସିଲେକ୍ଟ ହେଇଛନ୍ତି for this prestigious award. All over India କଥା ଦେଖିବା ଯଦି ଆମେ, 1132 ଜଣ ଆମର ଏଇ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଁ ସିଲେକ୍ଟ ହେଇଥିଲେ। So at which place Coal India will invest 24,000 crore for setting up coal to SNG plant? So ଯେଉଁ କୋଲ୍ ଇଣ୍ଡିଆ ରହୁଛି ଆମର, ତ ସେମାନେ ଗୋଟେ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବେ with a investment of 24,000 କ୍ରୋର୍ର। ତ ସେଠି ଆମେ କୋଲ୍ରୁ ଯେଉଁ SNG ରହୁଛି, ଠିକ୍ ଅଛି, ବା ସିନ୍ଥେଟିକ୍ ନ୍ୟାଚୁରାଲ୍ ଗ୍ୟାସ୍, ତ ତାକୁ କନଭର୍ସନ୍ କରିବାର ଗୋଟେ ପ୍ଲାଣ୍ଟକୁ ସେମାନେ ଓଡ଼ିଶାରେ ଆମର ସେଟଅପ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, Odisha CM inaugurated the Odia University at which district? So ସତ୍ୟବାଦୀ ଯେଉଁ ଜାଗା ରହୁଛି ଆମର ପୁରୀର, ତ ସେଠି ଆମର Prime Minister, sorry, Chief Minister inaugurate କରୁଛନ୍ତି ଓଡ଼ିଆ ୟୁନିଭର୍ସିଟି। ସେ ଆକ୍ଚୁଆଲି ଭିସି ଥ୍ରୁରେ ଆମର ଆକୁ ଇନାଗୁରେସନ୍ କରେଇଛନ୍ତି। ତ ଯଦି ଆମେ ଏଇଟା ଦେଖିବା, ତ ଏଇଠି ଆମର ଯେଉଁ ମାନେ ଗୋଟେ ଡିଫରେଣ୍ଟ ଯେଉଁ 9 ଏକର ଲ୍ୟାଣ୍ଡ ରହିଛି, ତ 9 ଏକର ଲ୍ୟାଣ୍ଡରେ ଆକ୍ଚୁଆଲି ଆକୁ କନଷ୍ଟ୍ରକ୍ଟ କରାହେଇଛି। ତ ସେଠି ଗୋଟେ ଆମର separate hostel for male, female, classrooms, library, cafeteria, ଠିକ୍ ଅଛି। ଆଉ ସ୍ପେସିଆଲ ଯଦି ଦେଖିବା, ତ ତାର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ରହିଛି। ତ ଆମର ଓଡ଼ିଆ ଆଲଫାବେଟ୍ ରହିଛି, ତ ଓଡ଼ିଆ ଆଲଫାବେଟ୍ର ଡିଜାଇନରେ ହିଁ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟାକୁ ସେଠି ଆମର ବନା ହେଇଛି। ସୋ ନେକ୍ସଟ ଦେଖିବା, which two Odisha IPS officer for the prestigious Presidential Medal? ଯେଉଁ ଆମର ପ୍ରେଷ୍ଟିଜିୟସ୍ ପ୍ରେସିଡେନ୍ସିଆଲ୍ ମେଡ଼ାଲ ରହୁଛି, ତା ପାଇଁ ସିଲେକ୍ଟ ହେଇଛନ୍ତି ସନ୍ତୋଷ ବାଲା, ଆଉ ଜଣେ ହେଉଛନ୍ତି ଆମର ସତ୍ୟବ୍ରତ ଭୋଇ। ଯଦି ଆମେ ସନ୍ତୋଷ ବାଲାଙ୍କ କଥା ଦେଖିବା, ସନ୍ତୋଷ ବାଲା ଯିଏ ରହୁଛନ୍ତି, ତ ସିଏ ହେଉଛନ୍ତି ବର୍ତ୍ତମାନ Special Secretary to Home Department, Odisha। ଆଉ ଯେଉଁ ଆମର ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ରହିଛନ୍ତି ଆମର ସତ୍ୟବ୍ରତ ଭୋଇ, ଠିକ୍ ଅଛି। ତ ଏଇ ଦୁଇ ଜଣ ସିଲେକ୍ଟ ହେଇଛନ୍ତି for this prestigious Presidential Medal. So next ଦେଖିବା, Odisha will celebrate Adivasi Mela. ତ ଭୁବନେଶ୍ୱରରେ ଆମର ଏଇ ଆଦିବାସୀ ମେଳା ଆମର ସେଲିବ୍ରେଟ୍ କରାହେଉଛି। ଫ୍ରମ୍ ଜାନୁଆରୀ 26ରୁ ଫେବୃଆରୀ 5 ପର୍ଯ୍ୟନ୍ତ ୟାକୁ ଆମର ସେଲିବ୍ରେସନ୍ କରାଯାଉଛି। ସୋ ନେକ୍ସଟ ଦେଖିବା, HDFC Bank surpasses which credit card milestone? So ବର୍ତ୍ତମାନ HDFC bank ଯେଉଁ ରହୁଛି, ତାଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ନମ୍ବର୍ସ ବର୍ତ୍ତମାନ ତାକୁ କ୍ରସ୍ କରୁଛନ୍ତି ଆମର 20 ମିଲିୟନ୍। ତ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି କେଉଁ ବ୍ୟାଙ୍କ ଗୋଟେ ଆମର 20 million number of credit card ମାର୍କକୁ ସେମାନେ କ୍ରସ୍ କରିଛନ୍ତି। So which state to unveil Gruha Jyoti scheme in February? So Telangana government ତାଙ୍କର ଯେଉଁ ଗୃହଜ୍ୟୋତି ସ୍କିମ୍ ରହୁଛି, ତ ତାକୁ ସେମାନେ ତେଲେଙ୍ଗାନାରେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଯଦି ଏ ସ୍କିମ୍ ଅଣ୍ଡରରେ ଦେଖିବା, ଆମର 200 ୟୁନିଟ୍ର ଯେଉଁ ଫ୍ରି ଇଲେକ୍ଟ୍ରିସିଟି ରହୁଛି, ସେଇଟା ଆମର ଇଚ୍ ହାଉସ୍ ହୋଲ୍ଡକୁ ଆମର ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା, India with which country aimed united for exercise Cyclone Special Operation? So ଯେଉଁ ଆମର ଗୋଟେ ଏକ୍ସରସାଇଜ୍ ରହୁଛି ସାଇକ୍ଲୋନ୍ ସ୍ପେଶାଲ ଅପରେସନ୍, ତ ଏଇଟାକୁ ଇଣ୍ଡିଆ ଆଉ ଆମର ଇଜିପ୍ଟ ଭିତରେ ଆକ୍ଚୁଆଲି ଆମର କଣ୍ଡକ୍ଟ କରାଯାଉଛି, ଠିକ୍ ଅଛି। ତ ୟାର ସେଡ୍ୟୁଲ୍ ରହିଛି ଆମର ଜାନୁଆରୀ 22ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଆମର ଇଜିପ୍ଟରେ ଆକ୍ଚୁଆଲି ଏଇଟାକୁ କଣ୍ଡକ୍ଟ କରାଯିବ ନା ଏକ୍ସରସାଇଜ୍ ସାଇକ୍ଲୋନ୍, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, when we celebrate National Voters Day? So every year ଆମେ ଜାନୁଆରୀ 25କୁ ସେଲିବ୍ରେଟ୍ କରୁଛେ, ଆମର ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ୟାକୁ ଆମେ ସେଲିବ୍ରେଟ୍ କରୁଛେ। ତ ୟାକୁ ଏଷ୍ଟାବ୍ଲିଶ୍ କରାହେଇଥିଲା ଆମର 2011 ମସିହାରେ ଆକ୍ଚୁଆଲି ୟାକୁ ଏଷ୍ଟାବ୍ଲିଶ୍ କରାହେଇଥିଲା ବାଇ ଦ ଇଲେକ୍ସନ୍ କମିଶନ। ତ ତା ପରଠାରୁ ଆମେ 25 ଜାନୁଆରୀକୁ ସେଲିବ୍ରେଟ୍ କରୁଛେ, ଆମର ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, when we celebrate National Tourism Day? So every year 25 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ ଟୁରିଜମ୍ ଡେ। ସୋ କେମିତି ଆମେ ଆମର ଯେଉଁ କଲଚରକୁ ଆଉ ଯେଉଁ ଆମର economical values, political values, social values, ତ ତାକୁ ଆମେ ଡେଭଲପ୍ କରିପାରିବା ଥ୍ରୁ ଟୁରିଜମ୍। ତ ସେଥିପାଇଁ ଆମେ ଜାନୁଆରୀ 25କୁ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ ଟୁରିଜମ୍ ଡେ। ସୋ ବର୍ତ୍ତମାନ after Bihar, which state initiated the caste census? So ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତ ବିହାର ପରେ ସେମାନେ ତାଙ୍କର ଯେଉଁ କାଷ୍ଟ ବେସ୍ ସେନ୍ସସ୍ ରହୁଛି, ତାକୁ ସେମାନେ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, who appointed a Supreme Court judge? ତ ବର୍ତ୍ତମାନ ଯିଏ ଜଷ୍ଟିସ୍ ପ୍ରସନ୍ନା ବି ବାର୍ଲେ ରହୁଛନ୍ତି, ତ ସିଏ ବର୍ତ୍ତମାନ ଏଜ୍ ଏ ମାନେ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟର ତାଙ୍କର ଯେଉଁ ପ୍ୟାନେଲରେ ସିଏ ବର୍ତ୍ତମାନ ସାମିଲ ହେଉଛନ୍ତି। ତ ୟାଙ୍କ କଥା ଯଦି ଆମେ ଦେଖିବା, ଯେଉଁ କର୍ଣ୍ଣାଟକ ହାଇକୋର୍ଟ ରହିଥିଲା, ତାର ସିଏ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ରହିଥିଲେ। ଆଉ ଇଏ ବିଲଙ୍ଗ କରୁଛନ୍ତି ଗୋଟେ ଦଲିତ କମ୍ୟୁନିଟିକୁ। ତ ୟାଙ୍କୁ ନେଇକି ସୁପ୍ରିମକୋର୍ଟରେ ବର୍ତ୍ତମାନ ତିନି ଜଣ ଜଜ୍ ରହିଛନ୍ତି, ଯିଏକି ଆମର ଦଲିତ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି। ସୋ ନେକ୍ସଟ ଦେଖିବା, India with which other countries initiated joint air exercise over Arabian Sea? So Arabian ସିରେ ଆମର ଗୋଟେ ଜଏଣ୍ଟ ଏୟାର ଏକ୍ସରସାଇଜ୍କୁ କଣ୍ଡକ୍ଟ କରାଯାଉଛି। ତ ୟା ଭିତରେ ଯଦି ଆମେ ଦେଖିବା, ଇଣ୍ଡିଆ, UAE ଆଉ ଫ୍ରାନ୍ସ, ଏଇ ତିନିଟା କଣ୍ଟ୍ରିକୁ ନେଇକି ଆମର ଏଇ ଏକ୍ସରସାଇଜ୍ଟା ଷ୍ଟାର୍ଟ କରାହେଇଛି। ସୋ ନେକ୍ସଟ ଦେଖିବା, which state to open first alcohol store for diplomats? So Saudi ଆରବିଆରେ ତାଙ୍କର ଯେଉଁ ରୁଲ୍ସ ରହୁଛି, ଯେଉଁ ମାନେ ଯେଉଁଟାକି ଅପୋଜ କରୁଥିଲା ଆମର ଆଲକୋହଲକୁ, ବର୍ତ୍ତମାନ ତାକୁ ସେମାନେ କିଛି ଚେଞ୍ଜେସ୍ ନେଇକି ଆସିଛନ୍ତି। ଯେଉଁ ଇସଲାମିକ୍ ଲ ଥିଲା ତାଙ୍କର, ସେମାନେ ଗୋଟେ first alcohol store for diplomats ସେମାନେ ଓପେନ୍ କରିବା ପାଇଁ ଯାଉଛନ୍ତି। So which city will host 14th All India Police Commando Contest? So ବିଶାଖାପାଟଣାରେ ଆମର ଗୋଟେ ଅଲ୍ ଇଣ୍ଡିଆ ଯେଉଁ ଆମର ପୋଲିସ କମାଣ୍ଡୋ କଣ୍ଟେଷ୍ଟକୁ ଅର୍ଗାନାଇଜ୍ କରାହେଉଛି। ତ ଏଇଟା ଆମର ଷ୍ଟାର୍ଟ ହେଉଛି ଆମର ଜାନୁଆରୀ 22, 2024 ଗୋଟେ ଷ୍ଟାର୍ଟ ହେଇଛି। ଏଠି ଆମର 16ଟା ଷ୍ଟେଟ୍ର ଯେଉଁ ଡିଫରେଣ୍ଟ ପୋଲିସ ପର୍ସନାଲ୍ ସବୁ ରହିଛନ୍ତି, ସେମାନେ ଏଠି ଆମର ପାର୍ଟିସିପେଟ୍ କରୁଛନ୍ତି। So which former Bihar Chief Minister awarded Bharat Ratna posthumously? So ଯେଉଁ ଆମର କର୍ପୁରୀ ଠାକୁର, ଠିକ୍ ଅଛି। ସୋ କର୍ପୁରୀ ଠାକୁର ଯିଏକି ଆମର ଗୋଟେ ବ୍ୟାକୱାର୍ଡ଼ କ୍ଲାସେସ୍କୁ ବିଲଙ୍ଗ କରୁଥିଲେ, ତ ତାଙ୍କୁ ବର୍ତ୍ତମାନ ପୋଷ୍ଟୁମସଲି ଆମର ଏ ଯେଉଁ ଭାରତ ରତ୍ନଟା ଡିକ୍ଲେୟାର କରାହେଇଛି। ଯଦି ତାଙ୍କର ପଲିଟିକାଲ କ୍ୟାରିୟର କଥା ଦେଖିବା, ତ ସିଏ ହିଁ ଆମର 26%ର ଗୋଟେ ଆମର ରିଜର୍ଭେସନକୁ ଆଣିଥିଲେ ଆମର ବିହାରରେ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, when we celebrate National Girl Child Day? So every year ଆମେ ଜାନୁଆରୀ 24କୁ ସେଲିବ୍ରେଟ୍ କରୁଛେ, ଆମର ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ହିସାବରେ ତାକୁ ଆମେ ସେଲିବ୍ରେଟ୍ କରୁଛେ। Which cricketer won The Polly Umrigar Award? ଯେଉଁ ପଲି ଉମରିଗର ଆୱାର୍ଡ଼ ରହୁଛି, ତ ସେଇଟା ଆମକୁ ମିଳିଛି ଆମର ଶୁଭମନ ଗିଲ୍କୁ। ତ ତାଙ୍କର ଏକ୍ସେପସନାଲ୍ ଯେଉଁ ପରଫର୍ମାନ୍ସ ରହିଥିଲା, ତ ସେଇ ପରଫର୍ମାନ୍ସ ପାଇଁ ବୋଲି ସେ ୱିନ୍ କରିଛନ୍ତି ଆମର ପଲି ଉମରିଗର ଆୱାର୍ଡ଼ 2023। ସୋ ନେକ୍ସଟ ଦେଖିବା, which Indian documentary movie nominated to the 96th Oscar? So ବର୍ତ୍ତମାନ ଯେଉଁ 96th Oscar ଆମର କମ୍ପିଟିସନ୍ ହେବା ପାଇଁ ଯାଉଛି, ତ ସେଠି ଆମର ଯେଉଁ ଗୋଟେ ଡକୁମେଣ୍ଟାରୀ ମୁଭି ରହିଛି ଟୁ କିଲ୍ ଏ ଟାଇଗର, ତ ଏଇଟା ବର୍ତ୍ତମାନ ସିଲେକ୍ଟ ହେଇଛି ଫର୍ this 96th ଆମର ଓସ୍କାର ଆୱାର୍ଡ଼ ପାଇଁ ବୋଲି। ସୋ ନେକ୍ସଟ ଦେଖିବା, which institution will organize the first Grandmaster Chess Festival in Odisha? So ଓଡ଼ିଶାର ଆମର ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର ଚେସ୍ ଫେଷ୍ଟିଭାଲ, ତ ଏଇଟା ଅର୍ଗାନାଇଜ୍ ହେବା ପାଇଁ ଯାଉଛି ଆମର ଯେଉଁ SOA ବା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଭୁବନେଶ୍ୱର, ତ ସେଠି ଆମର ଏଇଟା ଅର୍ଗାନାଇଜ୍ ହେବା ପାଇଁ ଯାଉଛି। ତ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ ହେଉଛି ଆଉ ଏଠି ଆମର 800 ଆଥଲେଟ୍ସ ତ ଯେଉଁମାନେ ପାର୍ଟିସିପେଟ୍ କରିବେ, ଏଠି ଆମର ଡିଫରେଣ୍ଟ 14ଟା ଡିଫରେଣ୍ଟ କଣ୍ଟ୍ରିରୁ ଆମର ଯେଉଁ ଚେସ୍ ପ୍ଲେୟର୍ସ ମାନେ ରହିଛନ୍ତି, ସେମାନେ ଏଠି ଆମର ପାର୍ଟିସିପେଟ୍ କରିବେ। ଆଉ ତା ସହିତ ଆମର 24ଟା ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର୍ସ ଆଉ 14ଟା, ସରି, ନଅଟା ଆମର ଇଣ୍ଡିଆର ଗ୍ରାଣ୍ଡ ମାଷ୍ଟର ଆଉ 14ଟା ଆମର ଇଣ୍ଟରନ୍ୟାସନାଲ୍, ଯେଉଁ 24ଟା ଇଣ୍ଟରନ୍ୟାସନାଲ୍ ମାଷ୍ଟର ଆମର ଏଠି ପାର୍ଟିସିପେଟ୍ କରିବାର ସେଡ୍ୟୁଲ୍ ରହିଛି। ସୋ ନେକ୍ସଟ ଦେଖିବା, which eminent hockey player from Odisha recently announce retirement from the international hockey? So Deep Grace Ekka, ଯିଏକି ଆମର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ଆମର ଇଣ୍ଡିଆନ୍ ହକି ଟିମ୍ରେ, ଓମେନ୍ ହକି ଟିମ୍ରେ, ତ ସିଏ ତାଙ୍କର ଯେଉଁ ରିଟାୟାରମେଣ୍ଟ ରହିଛି, ତ ତାକୁ ଆନାଉନ୍ସ କରୁଛନ୍ତି ସିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଗୁଡ଼ାକରୁ। ତ ସିଏ ଯଦି ଦେଖିବା, ତାଙ୍କ କ୍ୟାରିୟରରେ ସେ ମୋର୍ ଦେନ୍ ଆମର 268ଟା ମ୍ୟାଚେସ୍କୁ ସିଏ ଖେଳିଛନ୍ତି। ସେ ମାତ୍ର 13 ବର୍ଷ ବୟସରେ ସେ ତାଙ୍କର ହକି ଖେଳିବା ଷ୍ଟାର୍ଟ କରିଥିଲେ ଆଉ ସିଏ ବିଲଙ୍ଗ କରୁଛନ୍ତି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ସୋ ନେକ୍ସଟ ଦେଖିବା, what is Samalei project? ତ ରିସେଣ୍ଟଲି ଆମର ନ୍ୟୁଜ୍ରେ ରହିଥିଲା ନା, ଏଇ ଯେଉଁ ସମଲେଇ ପ୍ରୋଜେକ୍ଟ ଅଛି ଆମର, Samaleswari Temple Area Management and Local Economy Initiative, ତ ଏଇ ଯେଉଁ ସମଲେଇ ପ୍ରୋଜେକ୍ଟଟାକୁ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର। ତ ଏଠି ଯଦି ଆମେ ଦେଖିବା, ତ ପାଖାପାଖି ଆମର 290 କ୍ରୋର୍ର ଗୋଟେ ବଜେଟ୍ ରଖାହେଇଥିଲା ଆଉ ତାକୁ ସକ୍ସେସଫୁଲି ଆମର ଟ୍ରାନ୍ସଫର୍ମ କରାହେଇଛି କମ୍ପ୍ଲିଟଲି ଏଇ ଯେଉଁ ସମଲେଇ ଆମର ଟେମ୍ପଲଟା ରହିଥିଲା। ସୋ ନେକ୍ସଟ ଦେଖିବା, Odisha tableau at Kartavya Path based on which theme? So ଯେଉଁ ଆମର ମେଢ଼ ରହୁଛି, ଜାନୁଆରୀ 26ର ଯେଉଁ ପ୍ୟାରେଡ଼ରେ ଆମର ଦିଲ୍ଲୀରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ସବୁ ମେଢ଼ ଗୁଡ଼ା ଯାଉଛି, ତ ତାକୁ ଆମେ ଯେଉଁ ଟେବ୍ଲୁଆ ବୋଲି କହୁଛେ, ଠିକ୍ ଅଛି। ତ ଓଡ଼ିଶା ସହିତ ଆମର 16ଟା ଯେଉଁ ଆମ ରାଜ୍ୟର ମେଢ଼ ଏଠି ପ୍ରଦର୍ଶନ କରାହେଇଥିଲା। ତ ବେସିକାଲି ଯେଉଁ ଆମର ଓଡ଼ିଶାର ଯେଉଁ ଟେବ୍ଲୁଟା ଥିଲା, ତ ତାକୁର ଯେଉଁ ଥିମ୍ ଥିଲା ତାର ନା ଓମେନ୍ ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ, ତ ତାକୁ ବେସ୍ କରିକି ଆମର ଏଇ ଯେଉଁ ମେଢ଼ଟାକୁ ଆମର ବନା ହେଇଥିଲା। ଯଦି ଆମେ ଦେଖିବା, ଏଠି ଆମର ଡିସପ୍ଲେ କରାହେଇଥିଲା ଯେଉଁ ପଟ୍ଟଚିତ୍ର ଅଫ୍ ଯେଉଁ ହେରିଟେଜ୍ କ୍ରାଫ୍ଟ ରହୁଛି ଆମର ରଘୁରାଜପୁର ଭିଲେଜ୍, ଠିକ୍ ଅଛି। ତ ତାକୁ ବେସ୍ କରିକି ଆମର ଏଇ ଟେବ୍ଲୁଟାକୁ ଆମର ବନା ହେଇଥିଲା। ସୋ ନେକ୍ସଟ ଦେଖିବା, how many persons from Odisha have been selected for the Padma Shri for the year 2024? ଯେଉଁ ଆମର ପଦ୍ମଶ୍ରୀ ଆୱାର୍ଡ଼ ଡିକ୍ଲେୟାର କରାହେଇଛି, ତ ସେଠି ଆମର ଓଡ଼ିଶାରୁ ଚାରି ଜଣ ୱିନ୍ କରିଛନ୍ତି for the Padma Shri Award 2024। ତ କି ତାଙ୍କ ନାଁ ଯଦି ଆମେ ଦେଖିବା, ଗୋପୀନାଥ ସ୍ୱାଇଁ, ଆଉ ଗୋଟେ ହେଉଛନ୍ତି ଆମର ଭଗବତ ପ୍ରଧାନ, ନେକ୍ସଟ ଆସୁଛି ବିନୋଦ ମହାରଣା, ଆଉ ଜଣେ ହେଉଛନ୍ତି ବିନୋଦ କୁମାର ପଶାୟତ। ତ ଏଇ ଚାରି ଜଣ ଫ୍ରମ୍ ଓଡ଼ିଶାରୁ ସେମାନଙ୍କୁ ଦିଆଯାଇଛି ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼। ତ ନେକ୍ସଟ ଦେଖିବା, which freedom fighter of Odisha recently passed away? So Nilamani Samal, ତ ଯାହାଙ୍କୁ ଆମର ଦୁଇଥର ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଦିଆଯାଇଥିଲା, ସୋ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ତ ତାଙ୍କୁ ଡେଥ୍ ବେଳକୁ ତାଙ୍କୁ ଏଜ୍ ହେଇଥିଲା ଆମର 101 ବର୍ଷ ହେଇଥିଲା। ଆଉ ସିଏ ଆମର ଯେଉଁ SCB medical college ରହୁଛି କଟକ, ତ ସେଠି ଆମର ସେ ଟ୍ରିଟମେଣ୍ଟରେ ରହିଥିଲେ। ତ ସିଏ ତାଙ୍କ କ୍ୟାରିୟରଟା ମାତ୍ର 15 ବର୍ଷ ବୟସରୁ ହିଁ ସେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ନିଜକୁ ସାମିଲ କରେଇଥିଲେ। ଆଉ ତାଙ୍କର ଜନ୍ମ ହେଇଥିଲା ଫେବୃଆରୀ 23, 1932ରେ ତାଙ୍କର ଜନ୍ମ ହେଇଥିଲା। ସୋ ନେକ୍ସଟ ଦେଖିବା, recently which institution celebrated its diamond jubilee? ସେ ସୁପ୍ରିମକୋର୍ଟର ବର୍ତ୍ତମାନ ଡାଇମଣ୍ଡ ଜୁବଲି ଆମର ସେଲିବ୍ରେସନ୍ କରାହେଇଛି ଆଉ ଏଇ ଇଭେଣ୍ଟକୁ ଆମର ଇନାଗୁରେଟ୍ କରିଥିଲେ ଆମର ପ୍ରାଇମ୍ ମିନିଷ୍ଟର। ତ ଏଠି ଗୋଟେ ସେମାନେ ଡିଫରେଣ୍ଟ ଇନିସିଏଟିଭ୍ ନେଇଛନ୍ତି ନା କେମିତି ଯେଉଁ କୋର୍ଟର ଯେଉଁ ମାନେ ରିପୋର୍ଟସ୍ ରହୁଛି ବା SCR କୁହାଯାଉଛି, ସୁପ୍ରିମକୋର୍ଟ ରିପୋର୍ଟସ୍, ତ ସେ ଯେଉଁ SCR ରହୁଛି, ତାକୁ ସେମାନେ ଡିଜିଟାଲି କନଭର୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, ସୋ that କି ଯେକୌଣସି ଲୋକ ମଧ୍ୟ ଫ୍ରି ଅଫ୍ କଷ୍ଟ ଆମର ଯାହା ବି ଜଜମେଣ୍ଟ ରିପୋର୍ଟ ଆସୁଛି, ତାକୁ ସେମାନେ ଇଜିଲି ପଢ଼ିପାରିବେ। ସୋ ନେକ୍ସଟ ଦେଖିବା, which payment secures RBI approval as online payment aggregator? So ବର୍ତ୍ତମାନ ଯେଉଁ ଅନଲାଇନ୍ ପେମେଣ୍ଟ ଏଗ୍ରିଗେଟର ଗୋଟେ ରହୁଛି ବା PA କୁହାଯାଉଛି ତାକୁ, ପେମେଣ୍ଟ ଏଗ୍ରିଗେଟର, ତ ଜୋମାଟୋକୁ ଆକ୍ଚୁଆଲି ଲାଇସେନ୍ସଟା ବର୍ତ୍ତମାନ ଦେଇଛି ଆମର RBI। ତ ୟା ପୂର୍ବ କଥା ଯଦି ଦେଖିବା, ଆମର ଯେଉଁ ଟାଟା ପେ, ରୋଜର ପେ, କ୍ୟାସ୍ ଫ୍ରି, ଠିକ୍ ଅଛି, ତ ଏମାନଙ୍କୁ ଏଇ ଯେଉଁ ଅନଲାଇନ୍ ପେମେଣ୍ଟ ଏଗ୍ରିଗେଟର ଲାଇସେନ୍ସ ମଧ୍ୟ ଆମର ମିଳିସାରିଛି। ତ ବର୍ତ୍ତମାନ ଏଇଟା ନେଇଛି ଆମର ଜୋମାଟୋ। ସୋ ନେକ୍ସଟ ଦେଖିବା, when we celebrate International Day of Clean Energy? So clean ଏନର୍ଜିର କ'ଣ ସବୁ ଆମର ମହତ୍ତ୍ୱ ରହିଛି ବା ତାକୁ କେମିତି ଆମେ ଅଧିକା ପ୍ରମୋଟ୍ କରିବା, ତ ସେଇ ରିଗାର୍ଡ଼ିଂ ଆମେ ଜାନୁଆରୀ 26କୁ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଆମର କ୍ଲିନ୍ ଏନର୍ଜି। ନେକ୍ସଟ ଦେଖିବା, which Ola founder's AI startup emerges India's first AI unicorn?
ସୋ ଇଣ୍ଡିଆର ଫାର୍ଷ୍ଟ ଗୋଟେ ଏଆଇ ୟୁନିକର୍ନ ହିସାବରେ ବା ଷ୍ଟାର୍ଟଅପ୍ ହିସାବରେ ଆମର ଆସିଛି। ନାଁ ରହିଛି ତାର କ'ଣ? କୃତ୍ରିମ। ତ ୟାକୁ ଯିଏ ଆମର ଭାବେଶ ଅଗ୍ରୱାଲ ରହୁଛନ୍ତି, ଓଲାର ଫାଉଣ୍ଡର, ତ ସିଏ ଏଇଟାକୁ ବନେଇଛନ୍ତି। ଆଉ ତା ସହିତ ସିଏ ଗୋଟେ ଆମର ଫଣ୍ଡ ଜେନେରେଟ୍ ମଧ୍ୟ ଏଠି କରାଇଛନ୍ତି। ସୋ ପାଖାପାଖି 50 million US dollar fund ମଧ୍ୟ ସିଏ ଫର୍ this ଏଇ ଯେଉଁ ପ୍ଲାଟଫର୍ମ ପାଇଁ ସିଏ ବନେଇଛନ୍ତି। ଆଉ ଏଇ ଯେଉଁ ପ୍ଲାଟଫର୍ମ ରହୁଛି, ୟାର କେବଳ ମାନେ ଟାର୍ଗେଟ୍ ରହୁଛି ଯେଉଁ ଆମର ପ୍ରୋବ୍ଲେମ୍ ସଲଭିଂ ଆଉ ଯେଉଁ ଟାସ୍କ ଏକ୍ଜିକ୍ୟୁସନ୍, ଠିକ୍ ଅଛି? ଯେଉଁ ମାନେ କମ୍ପ୍ଲେକ୍ସ ଯେଉଁ ପ୍ରୋବ୍ଲେମ୍ ସଲଭିଂ ରହୁଛି, ତାକୁ କେମିତି ଥ୍ରୋ ଏଆଇ ଆମେ ସଲ୍ଭ କରାଇପାରିବା, ତ ସେଇଟା ରହୁଛି ଏ ପ୍ଲାଟଫର୍ମର ଇମ୍ପୋର୍ଟାନ୍ସ। ସୋ ନେକ୍ସଟ ଦେଖିବା, when we celebrate International Day of Commemoration in memory of the victims of Holocaust? So ଯେଉଁ ଆମର ହୋଲୋକାଷ୍ଟ କରାହେଇଥିଲା ଯେଉଁ ଆମର ଜୁଇସ୍ ମାନଙ୍କୁ, ତ ତାର ଯେଉଁ ଭିକ୍ଟିମ୍ସ ରହୁଛନ୍ତି, ପାଖାପାଖି 6 ମିଲିୟନ୍ ଯେଉଁ ଲୋକଙ୍କୁ ଆମର ଏଇ ଯେଉଁ ହୋଲୋକାଷ୍ଟ ବା ତାଙ୍କୁ ଯେଉଁ ମାନେ ଗ୍ୟାସ୍ ଚାମ୍ବର ଭିତରେ ନେଇକି ଯେଉଁ ମାରି ଦିଆଯାଇଥିଲା, ତ ତାକୁ ମନେ ରଖିବା ପାଇଁ ଆମେ International Day of Commemoration in the memory of victims of Holocaust celebrate କରୁଛେ। ଆମର ଜାନୁଆରୀ 27ରେ ଆକୁ ଆମେ ସେଲିବ୍ରେଟ୍ କରୁଛେ। ତ ଆକ୍ଚୁଆଲି ଆକୁ ଯେଉଁ ୟୁନାଇଟେଡ୍ ନେସନ୍ସ ରହୁଛି, ତ ସେମାନେ 2005ରେ ଆକୁ ଡିକ୍ଲେୟାର କରିଥିଲେ। ସୋ ନେକ୍ସଟ ଦେଖିବା, who created a new milestone at the age of 43, ଯେଉଁ oldest world number one men's doubles championship? ଯେଉଁ ଆମର ଅଷ୍ଟ୍ରେଲିଆ ଓପେନ୍ ରହିଥିଲା, ଠିକ୍ ଅଛି? ତ ଯେଉଁ ମେନ୍ସର ଯେଉଁ ଡବଲ୍ କ୍ୟାଟେଗୋରୀ ରହିଥିଲା, ତ ସେଠି ସେ ଆକ୍ଚୁଆଲି ଗୋଟେ ରେକର୍ଡ଼ କ୍ରିଏଟ୍ କରୁଛନ୍ତି ଆମ ରୋହନ ବୋପାନା। ତ ତାଙ୍କୁ at the age of 43 ସେ ଯେଉଁ ପ୍ରେଷ୍ଟିଜିୟସ୍ ଆମର ଅଷ୍ଟ୍ରେଲିଆ ଓପେନ୍କୁ ୱିନ୍ କରିଛନ୍ତି। ସୋ ମିକ୍ସ ଡବଲ୍ କ୍ୟାଟେଗୋରୀ ସେ ୱିନ୍ କରିଛନ୍ତି। ତ ତାଙ୍କର ଯିଏ ପାର୍ଟନର ଥିଲେ ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ଏବଡେନ୍, ତ ମ୍ୟାଥ୍ୟୁ ଏବଡେନ୍ ଆଉ ରୋହନ ବୋପାନା, ସେ ଦୁଇ ଜଣ ଆମର ୱିନ୍ କରିଛନ୍ତି ଆମର doubles title of Australian Open। ଆଉ ଏଇ ଯେଉଁ ରେକର୍ଡ଼ଟା ସେ ଆଚିଭ୍ କରୁଛନ୍ତି ରୋହନ ବୋପାନା at the age of 43, ତ ଏଇ ଏଜ୍ରେ ସିଏ ହେଉଛନ୍ତି ସବୁଠାରୁ ମାନେ ଓଲ୍ଡେଷ୍ଟ ପ୍ଲେୟର ଯିଏକି ଏ ରେକର୍ଡ଼ଟାକୁ ଆଚିଭ୍ କରିଛନ୍ତି। So who to become the second finance minister to present six consecutive union budget? So ବର୍ତ୍ତମାନ ଯେଉଁ ଆମର ବଜେଟ୍ ସେସନ୍ ଆସୁଛି, ତ ଏଠି ଆମର ନିର୍ମଲା ସୀତାରାମନ, ତ ସିଏ ଯେଉଁ ରେକର୍ଡ଼ କ୍ରିଏଟ୍ କରିବା ପାଇଁ ଯାଉଛନ୍ତି ନା, ସେ ଛଅ ଥର କନଜିକ୍ୟୁଟିଭ୍ ଆମର ୟୁନିୟନ୍ ବଜେଟ୍କୁ ପ୍ରେଜେଣ୍ଟ କରିବେ। ଆଉ ଇଏ ହେଉଛନ୍ତି ଆମର ସେକେଣ୍ଡ ଫାଇନାନ୍ସ ମିନିଷ୍ଟର ଯିଏକି ଆମର କଣ୍ଟିନ୍ୟୁସଲି ଛଅଟା ବଜେଟ୍କୁ ଆମର ମାନେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which company will acquire 9.99% stake in HDFC Bank? ତ ଆମର LIC ବା ଆମର ଲାଇଫ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ରହିଛି, ତ ସେମାନେ ଗୋଟେ 9.99 ପରସେଣ୍ଟେଜର ଷ୍ଟେକ୍ ଆମର HDFC ବ୍ୟାଙ୍କରେ ସେମାନେ ଏକ୍ୱାୟାର କରିବା ପାଇଁ ଯାଉଛନ୍ତି। ତ ଏଥି ରିଗାର୍ଡ଼ିଂ ଯେଉଁ ଆମର ଆରବିଆଇର ଆପ୍ରୁଭାଲ୍ ଦରକାର, ତାକୁ ମଧ୍ୟ ଆମର ଆରବିଆଇ ଦେଇସାରିଛି। ସୋ ନେକ୍ସଟ ଦେଖିବା, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ 2024କୁ ଆମେ ସେଲିବ୍ରେଟ୍ କରୁଛେ ଜାନୁଆରୀ 26ରେ, ଠିକ୍ ଅଛି? ତ ଅଲ୍ ଓଭର୍ the world ଯେଉଁ କଷ୍ଟମ୍ ଅଫିସିଆଲ୍ସ ରହୁଛନ୍ତି, ତ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିଛି, ତାଙ୍କର ଯେଉଁ ଡେଡିକେସନ୍ ରହିଛି, ତ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଜାନୁଆରୀ 26କୁ ସେଲିବ୍ରେଟ୍ କରୁଛେ International Customs Day। So next ଦେଖିବା, when we celebrate National Geographic Day? So ଆମେ ଏଭ୍ରି ଇୟର୍ ଜାନୁଆରୀ 27କୁ ସେଲିବ୍ରେଟ୍ କରୁଛେ, ନ୍ୟାସନାଲ୍ ଆମର ଜିଓଗ୍ରାଫିକ୍ ଡେ ହିସାବରେ ଆକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, who has become the second company in the world to cross the market capitalization of 3 trillion? So ବର୍ତ୍ତମାନ ଫାର୍ଷ୍ଟ କମ୍ପାନୀ ଥିଲା ଆମର ଆପଲ୍। ସୋ ଆପଲ୍ ପରେ ବର୍ତ୍ତମାନ କ୍ରସ୍ କରୁଛି ମାଇକ୍ରୋସଫ୍ଟ, ଯିଏକି ଗୋଟେ ଆମର ରେକର୍ଡ଼ 3 ମିଲିୟନ୍ ମାର୍କେଟ କ୍ୟାପିଟାଲାଇଜେସନ୍ ତାଙ୍କର ହେଇଯାଇଛି। ସୋ ନେକ୍ସଟ ଦେଖିବା, who is the chief guest of the Republic Day celebration of this year? ତ 2024ର ଯେଉଁ ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ରହୁଛି, ତାର ଚିଫ୍ ଗେଷ୍ଟ ହିସାବରେ ରହୁଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଫ୍ରାନ୍ସ ଇମାନୁଏଲ୍ ମ୍ୟାକ୍ରନ୍। ତ ସିଏ ଏଜ୍ ଏ ଚିଫ୍ ଗେଷ୍ଟ ହିସାବରେ ବର୍ତ୍ତମାନ ଇଣ୍ଡିଆକୁ ଆସିଛନ୍ତି। ଆଉ ଗୋଟେ ରିଜନ୍ ମଧ୍ୟ ରହୁଛି ନା, ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଆମର 25 ଇୟର୍ର ଯେଉଁ ଆମର ରିଲେସନସିପ୍ ରହିଛି, ତ ତାର ଆନିଭର୍ସରୀ ମଧ୍ୟ ଆମେ ସେଲିବ୍ରେଟ୍ କରୁଛେ ଏଇ ଇୟର୍। ସୋ ନେକ୍ସଟ ଦେଖିବା, what is the theme of National Voters Day 2024? Sorry, next ରହୁଛି, what is the theme of National Voters Day 2024? So ଏଇ ଇୟର୍ ଯେଉଁ ଆମର ନ୍ୟାସନାଲ୍ ଭୋଟର୍ସ ଡେକୁ ଆମେ ସେଲିବ୍ରେଟ୍ କରୁଛେ, ତ ୟାର ଥିମ୍ କ'ଣ ରହିଛି? Nothing like voting, I vote for sure। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ଟା, because ଏଇ ଇୟର୍ ଆମର ଯେହେତୁ ଜେନେରାଲ ଇଲେକ୍ସନଟା ରହୁଛି, ଠିକ୍ ଅଛି? ତ ତା ପାଇଁ ଯେଉଁ ନ୍ୟାସନାଲ୍ ଭୋଟର୍ସ ଡେର ଥିମ୍ଟା ମନେ ରଖିଥିବା, nothing like voting, I vote for sure, ଠିକ୍ ଅଛି? ଏଇଟାକୁ ଷ୍ଟାର୍ଟ କରାହେଇଥିଲା ଆମର 2021ରେ, 2011ରେ ଆମର ଷ୍ଟାର୍ଟ କରାହେଇଥିଲା। ଯେଉଁ ଆମର ଇଲେକ୍ସନ୍ କମିଶନ ରହିଥିଲେ, ତ ସେମାନଙ୍କର ଯେଉଁ 61th anniversary ଥିଲା, ତ ସେଇଦିନ ସେମାନେ ନ୍ୟାସନାଲ୍ ଭୋଟର୍ସ ଡେକୁ ଆମର ଷ୍ଟାର୍ଟ କରିଥିଲେ। ସୋ ନେକ୍ସଟ ଦେଖିବା, India with which country will start military exercise Sada Tanseeq? ତ ଇଣ୍ଡିଆ ଆଉ ସାଉଦି ଆରେବିଆ ଭିତରେ ଆମର ଯେଉଁ ସଦା ତନସିକ୍, ଏଇ ଯେଉଁ ଆମର ମିଲିଟାରୀ ଏକ୍ସରସାଇଜ୍, ତ ଏଇଟା ଆମର ଷ୍ଟାର୍ଟ ହେଉଛି ଆମର ରାଜସ୍ଥାନରେ। ତ 29th ଜାନୁଆରୀରୁ ଆମର ଏଇ ଯେଉଁ ଏକ୍ସରସାଇଜଟାକୁ ଆମର କଣ୍ଡକ୍ଟ କରାଯିବ। ତ ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଟିଲ୍ ଆମର ଫେବୃଆରୀ 10 ପର୍ଯ୍ୟନ୍ତ ଆମର ଏଇ ଏକ୍ସରସାଇଜଟା କଣ୍ଡକ୍ଟ କରାଯିବ।
ସୋ ନେକ୍ସଟ ଦେଖିବା, who won the women single title at the Australian Open? So ଯେଉଁ ଆମର ଅଷ୍ଟ୍ରେଲିଆନ୍ ଓପେନ୍ ଚାଲିଥିଲା, ତ ଏଇଠି ଆମର ଯେଉଁ ସିଙ୍ଗଲ୍ସ ଟାଇଟଲ୍ ରହୁଛି, ତ ଆରିଆନା ସାବଲାଙ୍କା, ତ ଯିଏକି ଆମର ଗୋଟେ ବେଲାରୁସକୁ ବିଲଙ୍ଗ କରୁଛନ୍ତି, ତ ସିଏ ଆମର ଏଇ ଅଷ୍ଟ୍ରେଲିଆନ୍ ଓପେନ୍ ଟାଇଟଲ୍ଟାକୁ ୱିନ୍ କରିଛନ୍ତି 2024ର। ତ ଏଇଟା ସେ କଞ୍ଜୁଗେଟିଭ୍ ଦୁଇଥର ଆମର ରେକର୍ଡ଼, ସିଏ ଆମର ଦୁଇଥର ଆମର ଏଇ ଅଷ୍ଟ୍ରେଲିଆନ୍ ଓପେନ୍ଟାକୁ ସିଏ ଜିତିଛନ୍ତି। ସୋ ନେକ୍ସଟ ଦେଖିବା, ତ ପଦ୍ମ ଆୱାର୍ଡ଼ ଦେଖିବା, ଯେଉଁଟାକି ଆମର ରିସେଣ୍ଟଲି ଡିକ୍ଲେୟାର କରାଯାଇଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଠି ଯଦି ଆମେ ଦେଖିବା 2024ର ଏଇ ଆୱାର୍ଡ଼, ତ ଏଠି ଆମର ପାଞ୍ଚ ଜଣ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି, ଆଉ 17 ଜଣ ଆମର ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି, ଆଉ 110 ଜଣ ଆମର ପଦ୍ମଶ୍ରୀ ଆୱାର୍ଡ଼ ଏଠି ଆମର ପାଇଛନ୍ତି। ଆ ଭିତରେ ଯଦି ମହିଳାମାନଙ୍କ କଥା ଦେଖିବା, ତ ଆମର 30ଟା ଯେଉଁ ମହିଳା ଆୱାର୍ଡ଼ି ରହୁଛନ୍ତି, ଯେଉଁମାନେ କି ଆମର ଏଇ ପଦ୍ମ ଆୱାର୍ଡ଼ ୱିନ୍ କରିଛନ୍ତି। ଆଉ ଏଠି ଆମର ଆଠ ଜଣ ପର୍ସନ୍ସ ଯିଏକି ଆମର କ୍ୟାଟେଗୋରୀ ଅଫ୍ ଫରେନ୍ ବା NRI, PIO, OCI ଯେଉଁ କ୍ୟାଟେଗୋରୀ ରହୁଛି, ତ ସେହି କ୍ୟାଟେଗୋରୀ ସେମାନେ ୱିନ୍ କରିଛନ୍ତି। ଆଉ ନଅ ଜଣଙ୍କୁ ଆମର ତ ପୋଷ୍ଟମସଲି, ମାନେ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ବଟ୍ ତାଙ୍କୁ ପୋଷ୍ଟମସଲି ଆମର ନଅ ଜଣଙ୍କୁ ଏଇ ପଦ୍ମ ଆୱାର୍ଡ଼ ଆମର ଦିଆଯାଇଛି। ଯଦି ଆମେ ଦେଖିବା, ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ, ଆଉ ଆମର ଯିଏ ଆକ୍ଟର ରହୁଛନ୍ତି କେ ଚିରଞ୍ଜୀବୀ, ଆଉ ଆକ୍ଟ୍ରେସ୍ ଯିଏ ଆମର ରହିଛନ୍ତି ଆମର ବିଜୟନ୍ତୀ ମାଲା, ଆଉ ତା ସହିତ ଭାରତନାଟ୍ୟମ ଡ୍ୟାନ୍ସର ଯିଏ ରହୁଛନ୍ତି ପଦ୍ମ ସୁବ୍ରମଣ୍ୟମ, ତ ଏଇମାନଙ୍କୁ ଆମର ପଦ୍ମ ବିଭୂଷଣ ଆୱାର୍ଡ଼ ଆମର ଦିଆଯାଇଛି। ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆମର ଏଇ ୱିକ୍ର କିଛି ଆମର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.